ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ନମୋ ନମଃ ଛାତ୍ରମିତ୍ରେଭ୍ୟଃ। ଅଦ୍ୟ ବୟं ପ୍ରାରଭାମହେ ସପ୍ତମ୍ୟାः କକ୍ଷାୟାः ଦ୍ୱିତୀୟं ପାଠं। ତତ୍ର ବୟं ପଠିତବନ୍ତଃ, ଅଧୁନା ପ୍ରାରଭାମହେ ତଦନନ୍ତରं। ତ ସ୍ୱାଗତ କରୁଛୁ ପିଲାମାନେ ଏ ସୁନ୍ଦର ପ୍ରଭାତକୁ। ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ପାଠକୁ ଆରମ୍ଭ କରିଥିଲେ। ପୂର୍ବ ଭିଡ଼ିଓରେ ବା ପୂର୍ବ କକ୍ଷରେ ଆମେ ଆଲୋଚନା କରିଥିଲେ ବିଭିନ୍ନ କଥା ଗୁଡ଼ିକୁ, ଯେଉଁଥିରେ ଆମେ ନିତ୍ୟଂ ପିବାମହ ସୁଭାଷିତରସମ୍ ଏହି ପାଠରେ ଅବତରଣିକା ବା ପ୍ରଥମେ ପ୍ରସ୍ତାବନାକୁ, ଭୂମିକାକୁ, ଯେଉଁଠି ଆମେ ଜାଣିଥିଲେ ସୁଭାଷିତ ମାନେ କ'ଣ, ଏହାର ସଂଜ୍ଞାକୁ ଜାଣିଥିଲେ, ଏହାର ଆବଶ୍ୟକତା କ'ଣ, ଏସବୁ ବିଷୟକୁ ଜାଣିଥିଲେ। ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ 9ଟି ସୁଭାଷିତ, ଯାହା ଆପଣମାନଙ୍କ ପାଇଁ ଚୟନ କରି ବିଶେଷ ଭାବରେ ପ୍ରଦର୍ଶିତ କରି ଦିଆଯାଇଛି ଏବଂ ଅତି ଉତ୍ତମ ଢଙ୍ଗରେ ପ୍ରସ୍ତୁତ କରାଯାଇଛି ସରକାରଙ୍କ ଦ୍ୱାରା। ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଭାଷା, ଯାହା ସଂସ୍କୃତ, ଯାହା ସମଗ୍ର ବିଶ୍ୱରେ ଭାଷାମାନଙ୍କର ଜନନୀ, ଅର୍ଥାତ୍ ସମଗ୍ର ଭାଷା ଯେଉଁ ଭାଷାରୁ ଉଦ୍ଭବ ହୋଇଛନ୍ତି ସେହି ଭାଷା ଦେବଭାଷା ଅଟେ, ବେଦ ଭାଷା ଅଟେ। ତାକୁ ଆମେ ଅଧ୍ୟୟନ କରିବାକୁ ଯାଉଛେ, ତାର ବିଶେଷ କିଛି ଶ୍ଲୋକ ଗୁଡ଼ିକୁ, ଯାହାକୁ ସୁଭାଷିତ ରୂପରେ ତୁମ ଆଗରେ ବିଶେଷ ଭାବରେ ପ୍ରସ୍ତାବିତ କରାଯାଇଛି। ୟା ପୂର୍ବରୁ ଯେଉଁ ପ୍ରସ୍ତାବନା ବା ଲୋକ ପିଲାମାନଙ୍କ ଆଗରେ ଉପସ୍ଥାପନା କରାଯାଉଥିଲା, ତାହା ଏତେ ବିଶେଷତା ସହିତ କରାଯାଉନଥିଲା। ତ କ'ଣ ବିଶେଷତା ସହିତ କିଭଳି ଢଙ୍ଗରେ ଏହି ସୂତ୍ର ଗୁଡ଼ିକୁ ବା ଏହି ଶ୍ଲୋକ ଗୁଡ଼ିକୁ ନୈତିକ ଏବଂ ସାମାଜିକ କଲ୍ୟାଣ ନିମିତ୍ତ ପ୍ରସ୍ତୁତ କରାଯାଇଛି, ତ ଆସନ୍ତୁ ସେଗୁଡ଼ିକୁ ଦେଖିବା। ତ ଇଏ ହେଉଛି ଆମର ପ୍ରଥମ ଶ୍ଲୋକ, ତାକୁ ଆମେ ପ୍ରଥମେ ପଢ଼ି ନେବା ଏବଂ ସୂଚନା ପାଇଁ ମଧ୍ୟ ମୁଁ କହୁଛି। ପ୍ରଥମେ ଦେଖିନେବା ଉଚ୍ଚାରଣ କିପରି ହେଉଛି ଶ୍ଲୋକର। ବସ୍ତ୍ରେଣ ବସ୍ତ୍ରେଣ ବପୁଷା ବାଚା ବିଦ୍ୟୟା ବିନୟେନ ଚ ବକାରୈଃ ପଞ୍ଚଭିର୍ୟୁକ୍ତୋ ନରୋ ଭବତି ପୂଜିତଃ। ତ ଏଇ ଶ୍ଲୋକକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁଠି ପ୍ରଥମେ ଆମକୁ ପଦଚ୍ଛେଦ ଦିଆଯାଇଛି। ପଦଚ୍ଛେଦ ମାନେ କ'ଣ? ଏଇ ଶ୍ଲୋକରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକୁ ବିଶେଷ ଭାବରେ ଅଲଗା ଅଲଗା କରି, ଛେଦ ମାନେ ସେମାନଙ୍କୁ ଭିନ୍ନ ଭିନ୍ନ ପୃଥକ କରି ଆମେ ଜାଣିବା। କିଭଳି ଜାଣିବା? ତାର ଏକ ପରିପାଟୀ ତୁମ ଆଗରେ ଉପସ୍ଥାପନା କରାଯାଇଛି। ବସ୍ତ୍ରେଣ, ଇଏ ହେଉଛି ପ୍ରଥମ ପଦ। ବପୁଷା ଦ୍ୱିତୀୟ ପଦ, ବାଚା ତୃତୀୟ ପଦ, ବିଦ୍ୟୟା ଚତୁର୍ଥ, ବିନୟେନ ତାପରେ ପଞ୍ଚମ, ଚ ଷଷ୍ଠ। ପ୍ରଥମ ପାଦଟି ସରିଲା। ବର୍ତ୍ତମାନ ଦ୍ୱିତୀୟ ପାଦ ବକାରୈଃ ପଞ୍ଚ ବକାରୈଃ, ଇଏ ତାପର ଦ୍ୱିତୀୟ ପାଦର ପ୍ରଥମ ପଦ। ପଞ୍ଚଭିର୍ୟୁକ୍ତୋ, ୟାକୁ ବର୍ତ୍ତମାନ ଦେଖ, ଏଇଠି ତୁମକୁ ଭିନ୍ନତା ଦିଶିଲା। କ'ଣ ଦିଶିଲା? ପଞ୍ଚଭିଃ ୟୁକ୍ତଃ, ଏଇଟା ଦୁଇଟି ପଦ ଅଛନ୍ତି। ୟାକୁ ଆମେ କେମିତି ଜାଣିପାରିଲେ? ପଦଚ୍ଛେଦ କରିବା ଯୋଗୁଁ ବା ପଦଚ୍ଛେଦର ଆଶ୍ରୟ ନେଇ ଆମେ ଜାଣିପାରିଲେ ଯେ ପଞ୍ଚଭିର୍ୟୁକ୍ତ ଏହି ପ୍ରସଙ୍ଗରେ ଦୁଇଟି ପଦ ଅଛନ୍ତି ଏବଂ ବିସର୍ଗଟି ଯେତେବେଳେ ଅଲଗା ହେଇଯାଇଛି, ଏମାନେ ଓକାରଟି ଅଲଗା ହେଇ ବିସର୍ଗ ରୂପରେ ମଧ୍ୟ ଦିଶୁଛି ଏବଂ ପଞ୍ଚଭି ପରେ you ଉପରେ ଯେଉଁ ରେଫ ଚିହ୍ନଟି ଦିଶୁଥିଲା ସେ ହଟିଯାଇ ଭି ତା ପୂର୍ବ ପଦରେ ବିସର୍ଗ ହେଇଯାଇଛି। ବାସ୍ତବରେ ଶବ୍ଦଟି ପଞ୍ଚଭି ବିସର୍ଗଯୁକ୍ତ, କିନ୍ତୁ ସେ ଯେତେବେଳେ ୟୁକ୍ତ ହ ସହିତ ମିଶିବ ଏ ବିସର୍ଗଟି ହଟି ଏଇଠି ରେଫ ହେଇଯାଇଛି। ତ ସେଇଠି ଶ୍ଲୋକ ନିମିତ୍ତ ରେଫ କରିକି ସଂଯୁକ୍ତ ଯୁକ୍ତ କରିକି ସନ୍ଧି କରିକି ବିସର୍ଗ ସନ୍ଧି ବୋଲି ଆମେ ଆଗକୁ ପଢ଼ିବା, ସେମିତି କରି ରଖିଦିଆଯାଇଛି। କିନ୍ତୁ ଅଲଗା ଅଲଗା କଲେ ଏମିତି ତାର ପଦଚ୍ଛେଦ ହେବ। ନରହ, ନରହ ଅଛି କିନ୍ତୁ ନରୋ ଅଛି, ତାକୁ ବିଶେଷ ଭାବରେ ଇଏ ନରହ ଦେଇଛି ପଦଚ୍ଛେଦ। ମୂଳ ଶବ୍ଦ ହେଉଛି ନରହ, ସେଇଠି ବିଭିନ୍ନ ସୂତ୍ର ପ୍ରୟୋଗରେ ଓକାର ଦିଶୁଛି। ଭବତି ପୂଜିତଃ, ଏଇଟା ତ ଯେମିତି ସେମିତି ଅଛି। ତ ବିଶେଷ ଭାବରେ ଗୋଟିଏ ଜାଗାରେ ଭିନ୍ନତାକୁ ଆମେ ଲକ୍ଷ୍ୟ କଲେ ପଞ୍ଚଭିର୍ୟୁକ୍ତ, ଇଏ ପଦଚ୍ଛେଦ ଯୋଗୁଁ ଜାଣିପାରିଲେ। ପଦଚ୍ଛେଦ ପରେ ଆମକୁ ଶିକ୍ଷକ ବା ଯେଉଁମାନେ ଆମର ଏଥର ପ୍ରସ୍ତୁତ କରିଛନ୍ତି ଏ ବହିକୁ, ସେମାନେ ଆମକୁ ପ୍ରଦାନ କରୁଛନ୍ତି କ'ଣ ନା ଅନ୍ୱୟ। ପିଲାମାନେ, ଇଏ ହେଉଛି ସଂସ୍କୃତ ସାହିତ୍ୟର ବୈଶିଷ୍ଟ୍ୟ। ସଂସ୍କୃତରେ ସମଗ୍ର ବିଶ୍ୱର ପ୍ରାଚୀନତମ ଜ୍ଞାନ, ପ୍ରଥମ ପୁସ୍ତକ, ପ୍ରଥମ ଗ୍ରନ୍ଥ ପ୍ରକାଶିତ ହେଇଥିଲା, ଯାହା ସମସ୍ତେ ନିଃସଙ୍କୋଚରେ ମାନନ୍ତି, ସେ ହେଉଛି ଋଗ୍ବେଦ। ଏବଂ ଋଗ୍ବେଦ ଯଦିଓ ସଂସ୍କୃତରେ ଲେଖାଯାଇଛି, ତଥାପି ତାହାର ଗଭୀର ଜ୍ଞାନକୁ ଲୋକମାନେ ବୁଝିବା କଷ୍ଟ ହୋଇଥାଏ। ତେଣୁ ତାକୁ କ'ଣ କରାଯାଏ? ଅନ୍ୱୟ କରାଯାଏ। ଅନ୍ୱୟ ମାନେ କ'ଣ? ଯେଉଁ ପଦଚ୍ଛେଦ ତ କରାଯାଇଥାଏ ଏବଂ ଅନ୍ୱୟରେ କ'ଣ କରାଯାଏ? ଯେଉଁ ଶ୍ଲୋକ ଗୁଡ଼ିକ ବା ଯେଉଁ ମନ୍ତ୍ର ଗୁଡ଼ିକ ଅଛି, ତାର ବିଶେଷ କରି ସେଇ ପଦ ଗୁଡ଼ିକୁ ହିଁ ସଜେଇକି ଲେଖି ଦିଆଯାଏ। କାହିଁକିନା ପଦ୍ୟରେ ଯେତେବେଳେ ଆମେ କୌଣସି କଥାକୁ ଉପସ୍ଥାପନା କରିବା, ଗଦ୍ୟରେ କହିଲା ବତ୍ ଆମେ ତାକୁ ରଖିବା ନାହିଁ। ସତ କହିବାକୁ କାହିଁକି ଡରିବି, ସତ କହି ପଛେ ମୁଁ ମରି ମଧ୍ୟ ପାରିବି। କିନ୍ତୁ ଏଇଟାକୁ ଅତି ସୁନ୍ଦର ଭାବରେ ଛବିଳ ଢଙ୍ଗରେ ମଧୁସୂଦନ ରାଓ ଆମ ଓଡ଼ିଆ ଭାଷାରେ ରଖିଛନ୍ତି। ସତ କହିବାକୁ କିଆଁ, କାହିଁକି ଆଉ ପ୍ରୟୋଗ ହେଉନି କିଆଁ, କାହିଁକି? ଶବ୍ଦର ସେମିତି ପ୍ରୟୋଗ ଦ୍ୱାରା ଛନ୍ଦବଦ୍ଧ ଭାବରେ 11ଟି ଅକ୍ଷର ମଧ୍ୟରେ ଆମେ ସେଇଠି ରଖିପାରିବା। ତ ସୁନ୍ଦର ଦିଶିବା ପାଇଁ ବିଭିନ୍ନ ପ୍ରକାରରେ ଆମର କ'ଣ କରାଯାଇଥାଏ? ଅଲଗା କରାଯାଇଥାଏ। କିନ୍ତୁ ତାକୁ ଯେତେବେଳେ ଆମେ ଖୋଲିକି ପଢ଼ିବା, ଅନ୍ୱୟ କରିବା, ସଜେଇକି କେଉଁ ଶବ୍ଦ ପାଖରେ କେଉଁ ଶବ୍ଦ କଲେ ଆମେ ବାକ୍ୟରେ ପଢ଼ିବା ପାଇଁ ଭଲ ହେବ, ସେଇଭଳି ଆମକୁ ଅନ୍ୱୟ ପ୍ରଦାନ କରାଯାଇଛି। ଉଦାହରଣ ଦେଖିବା। ବସ୍ତ୍ରେଣ ବପୁଷା ବାଚା ବିଦ୍ୟୟା ବିନୟେନ ଚ, ବ୍ରାକେଟରେ ବର୍ତ୍ତମାନ ଆସିଲା ଇତି ଏତୈ, ଇତି ଏତୈ ପଞ୍ଚଭିः ବକାରୈः ଯୁକ୍ତଃ ନରଃ ପୂଜିତଃ ଭବତି। ତ ଏଇଠି କ'ଣ କରାଗଲା? ବସ୍ତ୍ର ଦ୍ୱାରା। ଏଇଟା ଅର୍ଥ ଆମେ ପରବର୍ତ୍ତୀ ସମୟରେ ବି କରିପାରିବା, କିନ୍ତୁ ଯିଏ ସଂସ୍କୃତକୁ ଜାଣନ୍ତି ସେମାନେ ଏତିକିରୁ ହିଁ ପୂର୍ଣ୍ଣ ଅର୍ଥକୁ କରିନେଇ ପାରିବେ। କିନ୍ତୁ ତୁମେ ପିଲାମାନେ ଅଟ, ତ ପିଲାମାନଙ୍କୁ ବିଶେଷ ଭାବରେ ଏହାକୁ ଜଣାଇବା ପାଇଁ ଏଇଠି ତୁମ ଆଗରେ ଭାବାର୍ଥକୁ ପ୍ରଦାନ କରାଯାଇଛି। କ'ଣ ଦିଆଯାଇଛି? ଭାବାର୍ଥ। ତ ଏଇଠି ଯେଉଁ ଅନ୍ୱୟ ପ୍ରଦାନ କରାଗଲା, ମୁଁ ତୁମକୁ କହୁଥିଲି ଯେତେବେଳେ ବେଦର ମନ୍ତ୍ର ଗୁଡ଼ିକୁ ବ୍ୟାଖ୍ୟା କରାଯାଏ ତ ପ୍ରଥମେ ପଦଚ୍ଛେଦ କରାଯାଏ, ଅର୍ଥାତ୍ କେଉଁ ପଦ ଗୁଡ଼ିକ ବେଦରେ ବ୍ୟବହାର କରାଯାଇଛି। ତାପରେ କ'ଣ କରାଯାଇଥାଏ? ଅନ୍ୱୟ କରାଯାଇଥାଏ। ଏଇଠି କିଛି ଲୋକ ମଧ୍ୟ ବିଶେଷ ଭାବରେ ବୁଝିପାରନ୍ତି ଏବଂ ଯିଏ ଆମକୁ ଭାଷ୍ୟ କରେଇଥାନ୍ତି ବା ତାର ଅର୍ଥ ପ୍ରଦାନ କରିଥାନ୍ତି, ଭାବାର୍ଥ ମଧ୍ୟ ରଖିଥାନ୍ତି। ତ ସେଇଭଳି ବିଶେଷ ଶୈଳୀରେ ତୁମମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏକ ମହାନ ଚିନ୍ତାଧାରା ନେଇ, ଯେ ତୁମେ ସମସ୍ତେ ସଂସ୍କୃତକୁ ଜାଣ ଏବଂ ଆମ ସଂସ୍କୃତିକୁ ଜାଣିବା ଦ୍ୱାରା ଆମ ସଂସ୍କୃତି ଆମ ଦ୍ୱାରା ହିଁ ପରିପୋଷିତ ହେବ। ଆମ ସଂସ୍କୃତି ବିନା ଆମର ସ୍ଥାୟୀ ନାହିଁ ଏବଂ ଆମ ବିନା ଆମ ସଂସ୍କୃତିର ବି ରକ୍ଷା ଅନ୍ୟ କେହି କରିପାରିବେ ନାହିଁ। ତ ଆମକୁ ଏଇ ଯେଉଁ ଦାୟିତ୍ୱ ମିଳିଛି ତାର ସମ୍ପାଦନ ପୂର୍ବକ ତାର ହିଁ ଛଟା ଏଇଠି ତୁମକୁ ଦିଶୁଛି, ଦେଖିପାରୁଥିବ। ବର୍ତ୍ତମାନ ଭାବାର୍ଥକୁ କରିବା। ପ୍ରଥମେ ଏଇଠୁ ବୁଝିଯିବା। ଏସବୁ ଦେଖୁଛେ ଆମେ ପାଞ୍ଚଟି ବକାରକୁ ଏଇଠି ରଙ୍ଗ କରାଯାଇଛି, ଅଲଗା ଦେଖାଯାଇଛି ପିଲାମାନେ। ଆଉ ସବୁ ଜାଗାରେ ବ ବା ବି ଏମିତି ହିଁ ଅଛି। ଆଉ ଏମାନଙ୍କୁ ଇତି ଏତେଇ, ଏହା ଅର୍ଥକୁ ମୁଁ ବର୍ତ୍ତମାନ ବ୍ୟାଖ୍ୟା କରୁନାହିଁ। ଇତି ଏତେଇ, ଏହି ଏମାନଙ୍କ ଦ୍ୱାରା, ଏତେହି ମାନେ ଏମାନଙ୍କ ଦ୍ୱାରା, କୋଉମାନଙ୍କ ଦ୍ୱାରା? ଏଇ ପଞ୍ଚ ବକାର ଦ୍ୱାରା ଯୁକ୍ତ, ପାଞ୍ଚଟି ବକାର ଦ୍ୱାରା ଯୁକ୍ତ ହୋଇଥିବା ପୁରୁଷ ବା ନର ଲୋକ ପୂଜିତ ଭବତି, ପୂଜିତଃ ଭବତି ମାନେ ପୂଜା ପାଏ। ତ ମୂଳ ଥିଲା କ'ଣ? କୋଉ ନର ପୂଜା ପାଏ ନା ଏଇ ପଞ୍ଚ ବକାର ଯୁକ୍ତ ନର ପୂଜା ପାଏ। ସେ ପଞ୍ଚ ବକାର କ'ଣ କ'ଣ ଅଟେ ନା ଏଇସବୁ ଅଟେ: ବସ୍ତ୍ରେଣ, ବପୁଷା, ବାଚା, ବିଦ୍ୟୟା, ବିନୟେନ ସହ। ଏସବୁ ଜାଗାରେ କୋଉ ବିଭକ୍ତିର ପ୍ରୟୋଗ ହେଇଛି? ତୃତୀୟ ବିଭକ୍ତିର। କୋଉ ବଚନ? ଏକ ବଚନ, 3 1।
ତୃତୀୟ ବିଭକ୍ତି ଏକ ବଚନ। ସବୁ ଜାଗାରେ ବସ୍ତ୍ର ତାର ଉଦାହରଣ ବର୍ତ୍ତମାନ ଆମେ ଭାବାର୍ଥରେ ଦେଖିବା ଏବଂ ପୁରା ବୁଝିବାକୁ ଚେଷ୍ଟା କରିବା। यह ଜନଃ ଯେଉଁ ଲୋକ ସମୁଚିତାନି ବସ୍ତ୍ରାଣି ଧରତି, ଏତିକିର ଅର୍ଥ କରିବା। ଯେଉଁ ଲୋକ ସମୁଚିତ ବସ୍ତ୍ରକୁ ଧାରଣ କରେ, ଅର୍ଥାତ୍ ଉଚିତ ବସ୍ତ୍ରକୁ ଧାରଣ କରେ। ପିଲାମାନେ, ଆମେ ଜାଣିଛେ ବସ୍ତ୍ର ଜ୍ଞାନ ରହିବା ଆବଶ୍ୟକ। ଆମ ସମସ୍ତଙ୍କ ଆଗରେ ଉଦାହରଣ ହେଉଛନ୍ତି, ସହଜ ଉଦାହରଣ, ସେ ହେଉଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବ ତାଙ୍କର ବିଶେଷ ପରିଚୟ ତାଙ୍କ ବସ୍ତ୍ର ଦ୍ୱାରା ଅଛି। ମାନେ କେବଳ ବସ୍ତ୍ର ଦ୍ୱାରା ମୁଁ କହୁନି, କିନ୍ତୁ ବିଶେଷରେ ବସ୍ତ୍ର ଦ୍ୱାରା ମଧ୍ୟ ଆମେ ତାଙ୍କୁ ବିଶେଷ ଭାବରେ ଜାଣୁ, କିଭଳି ଭାବରେ ସେ ପରିଧାନ କରିଥାନ୍ତି। ଆଉ ଆମର ପ୍ରିୟ ଦେବତା ବୋଲି ଆମେ ଯାହାଙ୍କୁ କହୁ, ଆମର ପୁରୀରେ ଯେଉଁ ଜଗନ୍ନାଥଙ୍କ କଥାକୁ ଆମେ ବିଚାର କରୁ, ବେଶ କେତେ ସୁନ୍ଦର, ବଡ଼ ସିଂହାର ବେଶ, ସୁନା ବେଶ ଏବେ ଆସିବାକୁ ଯାଉଛି। ହଁ, ପ୍ରତ୍ୟେକ ଦିନ ଅନେକ ଅନେକ ବେଶ ପିଲେ। ହଁ, ତ ଯାହା ବି ହଉ, ବେଶର ବିଶେଷ ମର୍ଯ୍ୟାଦା ଆମର ରହିଛି ଆମ ସଂସ୍କୃତିରେ, ଆଉ ପରିଧାନ ଆମ ପରିଚୟ ମଧ୍ୟ। ତ ଠିକ ଅଛି। ତ ବସ୍ତ୍ର ଯିଏ ଉତ୍ତମ ସମୁଚିତ ମାନେ ଉତ୍ତମ ବସ୍ତ୍ର ଗୁଡ଼ିକୁ ଧାରଣ କରେ, ଧରତି ଧାରଣ କରେ, ପରିଧାନ କରେ, ଶରୀରେଣ ସ୍ୱସ୍ଥ ଅସ୍ତି। ଇଏ ହେଇଗଲା ପିଲେ ବସ୍ତ୍ରେଣ ଶବ୍ଦ ଦ୍ୱାରା ଆମେ ଏତିକି ବୁଝୁଛେ। ବସ୍ତ୍ରେଣ ବସ୍ତ୍ର ଦ୍ୱାରା ଯେ ଯୁକ୍ତ ହେଇଥିବ, ମାନେ କ'ଣ କଚରା ବସ୍ତ୍ର କି ନାଇଁ, ଉତ୍ତମ ବସ୍ତ୍ର। ବ୍ୟାଖ୍ୟା ଯେତେବେଳେ କରିବା ଆମର ବିଶେଷ ଭାବକୁ ପ୍ରୟୋଗ କରିବା। ତ ବିଶେଷ ଭାବ କ'ଣ? ସମୁଚିତ ବସ୍ତ୍ରକୁ ଧାରଣ କରେ ଯିଏ। ଆଉ କ'ଣ? ବପୁଷା। ବପୁଷା ମାନେ ଶରୀର ଦ୍ୱାରା। କେମିତି ଶରୀର ନା ଶରୀରେଣ ସ୍ୱସ୍ଥ ଅସ୍ତି, ଯେ ଶରୀରରେ ସୁସ୍ଥ ଅଛି, ଆମେ ଯାହାକୁ ସୁସ୍ଥ କହୁ, ସଂସ୍କୃତରେ ବିଶେଷ ପ୍ରୟୋଗ ସ୍ୱସ୍ଥ ଅସ୍ତି ବୋଲି କୁହାଯାଏ। ଆଉ ତାପରେ କ'ଣ? ବାଚା। ବାଚା ମାନେ ମୂଳ ଶବ୍ଦ ହେଉଛି ବାକ୍। ମୂଳ ଶବ୍ଦ କ'ଣ? ବାକ୍। ବପୁଷାରେ ମୂଳ ଶବ୍ଦ ହେଉଛି କ'ଣ? ବପୁହୁ। ବପୁହୁର ଅର୍ଥ କ'ଣ? ଶରୀର। ବସ୍ତ୍ରେଣ ମୂଳ ଶବ୍ଦ କ'ଣ? ବସ୍ତ୍ରମ। ମନେ ରଖୁଥିବ, ମୂଳ ଶବ୍ଦକୁ ମଧ୍ୟ ଆମେ ଜାଣିଲେ ବହୁତ କିଛି କରିବା। ବସ୍ତ୍ରମ ନପୁଂସକ ଲିଙ୍ଗ ଅଟେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଥମ ଦୁଇ ବିଭକ୍ତିକୁ ଛାଡ଼ିଦେଲେ ତାର ଗତି ବାଳକ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦବତ୍ ହୁଏ। ତେଣୁ ଏଇଟା ବସ୍ତ୍ରେଣ ହେଇଛି। ବପୁଷା, ବପୁଃ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନରେ ବପୁଷା ଚାଲି ଆସିଲା। ଠିକ ଅଛି, ଏସବୁ ଆମକୁ ଜଣା ପଡ଼ିଲା ଯେ ଶରୀରରେ ସୁସ୍ଥ ଅଛି, ବପୁଷା ଶବ୍ଦ ଦ୍ୱାରା ଏଇ ଅର୍ଥକୁ ଆମେ ବୁଝୁଛେ। ତ ଆକୁ ଧ୍ୟାନ ରଖିବା। ଶରୀରେଣ ସୁସ୍ଥ ଇଏ କାହାକୁ ଯୋଡ଼ିଲା ନା ବପୁଷା ଶବ୍ଦ ଦ୍ୱାରା। ତ ଯେତିକି କମା ପୂର୍ବରୁ ଗୋଟିଏ ଗୋଟିଏ ତ ଦେଖ ବ୍ୟାଖ୍ୟା କେମିତି ହେଉଛି। ତାପରେ ବାଚା, ବାଚା ମାନେ କ'ଣ? ସଦା ସୁମଧୁରମ ହିତକରମ ଚ ବଚନମ ବଦତି, ସବୁବେଳେ ସୁମଧୁର ଏବଂ ହିତକର ବଚନ କହେ ଯେଉଁ ଜନ। ଯେଉଁ ଜନ, ୟହ ଜନଟା ସମସ୍ତଙ୍କ ସହିତ ଲାଗିବ। ଯେଉଁ ଜନ ଏ କାମ କରେ, ଏ କାମ କରେ, ଆଉ ସଦା ସୁମଧୁରମ ହିତକରମ, ମଧୁର ଏବଂ ହିତକର, ମଙ୍ଗଳକର, କଲ୍ୟାଣକର ବଚନକୁ କହିଥାଏ। ସର୍ବଦା ଅଧ୍ୟୟନେ ସଂଲଗ୍ନ ଭବତି। ସର୍ବଦା ଅଧ୍ୟୟନେ ମାନେ ବିଦ୍ୟୟା, ନୂଆ ନୂଆ ଜାଣିବାରେ ଯିଏ ସର୍ବଦା ନିଜକୁ ଲଗେଇଛି। ପିଲାମାନେ ଜାଣିଥାଅ, ଆଜିକାଲି ଗୋଟେ ବିଶେଷ ଭାବରେ ଟ୍ରେଣ୍ଡ ଚାଲିଛି କ'ଣ, କିଏ କେତେ ପଢ଼ିପାରିବ। କାହିଁକି ସମସ୍ତଙ୍କ ପାଖରେ ଉତ୍ତମ ଅନ୍ୟ କିଛି ସବୁ ଖାଇବା ପିଇବା ଭଲ ହେଇଗଲା, ବସ୍ତ୍ର ଭଲ ହେଇଗଲା, ଭଲ କହିପାରିଲେ, ତାହେଲେ ଅଧିକ ଜାଣିବା, ଜାଣିଲେ ହିଁ ଜିଣିବା। ତ ଯିଏ ନିଜକୁ ଅଭିବୃଦ୍ଧି ଆଗରେ ଆଗକୁ ଆଗକୁ ବଢ଼େଇ ନେବା ପାଇଁ ରଖିଛି, ସେ ବର୍ତ୍ତମାନ ନିଜକୁ କ'ଣ ପାଇଁ ପ୍ରସ୍ତୁତ କରୁଛି? ବିଦ୍ୟାକୁ। ବିଦ୍ୟା ଦ୍ୱାରା ଯେ ସମ୍ପନ୍ନ ହେଇଯାଉଛି, ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ, ତୁମମାନଙ୍କ ପାଇଁ ମଧ୍ୟ ଓଡ଼ିଆ ଭାଷାରେ କଥା ଅଛି। ଏବଂ ବିଦ୍ୟା ଦ୍ୱାରା ଯେ ସମ୍ପୂର୍ଣ୍ଣ ହେଇଗଲା, କେଉଁଭଳି ବିଦ୍ୟା ଦ୍ୱାରା ସେଇଟା ଆମେ ବିଚାର କରିପାରିବା। ଯେଉଁ ବିଦ୍ୟା ଆମକୁ ଜୀବନ କ୍ଷେତ୍ରରେ ଆଗକୁ ଆଗକୁ ନେଇପାରିବ, ସେଇଟା ଆମେ ଯୋଡ଼ିବା। କିନ୍ତୁ ଏଇଠି କ'ଣ କରାଗଲା? ସର୍ବଦା ବିଦ୍ୟାରେ ଯେ ଅଧ୍ୟୟନେ, ଅଧ୍ୟୟନେ ଇଏ ହେଉଛି ସପ୍ତମୀ ଏକ ବଚନ, ସଂଲଗ୍ନ ମାନେ ଲାଗିକି ରହିଛି, ଅର୍ଥାତ୍ ଯିଏ ସବୁବେଳେ ବିଦ୍ୟା ଅର୍ଜନ ପାଇଁ ଲାଗି ରହିଛି। ତଥା ଚ ବିନମ୍ରତୟା, ତଥା ଚ ମାନେ ଆଉ, ବିନମ୍ରତାର ସହ ବ୍ୟବହରତି ବ୍ୟବହାର କରେ, ଅର୍ଥାତ୍ ଯାହାର ବ୍ୟବହାର ବିନମ୍ରତା ଯୁକ୍ତ, ମୂଳ ଶବ୍ଦ ହେଉଛି କ'ଣ? ବିନମ୍ରତା, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ତାର ମଧ୍ୟ ଏଇଠି ତୃତୀୟା ଏକ ବଚନ ପ୍ରୟୋଗ ହେଇଛି। ବ୍ୟବହରତି, ବ୍ୟବହରତି ମାନେ ବ୍ୟବହାର କରେ, ଯିଏ ବିନମ୍ରତାର ସହ ବ୍ୟବହାର କରେ, ଏହାକୁ ବିନୟ ଶବ୍ଦ ଦ୍ୱାରା କହିଛି। ଗୀତାରେ ମଧ୍ୟ କୁହାଯାଇଛି ବିଦ୍ୟା ବିନୟ ସମ୍ପନ୍ନେ, ବିଦ୍ୟାରେ ବିନୟ ସମ୍ପନ୍ନେ। ବିଦ୍ୟାରୁ କ'ଣ ଜାତ ହୁଏ? ବିନୟ। ବହୁତ ଜାଗାରେ କଥା କୁହାଯାଇଛି। ବିନୟ ମାନେ କ'ଣ ପିଲେ? ନା ଆମ ଭିତରେ ବିନମ୍ରତା, ନମ୍ରତା, ନଇଁ ଯିବା। ବିଦ୍ୟା ଯେତେବେଳେ ଆମ ପାଖରେ ଅଧିକ ଦୂର ପର୍ଯ୍ୟନ୍ତ ବିସ୍ତାର ହେଇଥିବ, ସେଇଠି ଆମେ କ'ଣ କରିବା ନାହିଁ? ଆମ ଭିତରେ ଉଚ୍ଛୃଙ୍ଖଳା, ବିଶୃଙ୍ଖଳା ସ୍ଥାନିତ ହେବ ନାହିଁ। ତ ଆମେ ଗ୍ରହଣ କରିପାରିବା, ଉଦାର ହେବା, ଇଏ ଗୋଟେ ବହୁତ ବଡ଼ ଗୁଣ ପିଲେ। ତ ବିନମ୍ରତାର ଗୁଣ ଦ୍ୱାରା ଆମ ଜୀବନ ପରିପୁଷ୍ଟ ହୁଏ, ପୂର୍ଣ୍ଣ ହୁଏ। ତ ଏଇଭଳି ପଞ୍ଚ ବକାର ଦ୍ୱାରା ଯୁକ୍ତ ହୋଇଥିବା ମନୁଷ୍ୟ, ତାଦୃଶ ପଞ୍ଚଭି ବକାରେ ହିଁ, ଏଇଭଳି ପାଞ୍ଚଟି ବକାର ଦ୍ୱାରା ଯୁକ୍ତ ହୋଇଥିବା ମନୁଷ୍ୟ, କୋଉ କୋଉ ପାଞ୍ଚ ବକାର ନା ବସ୍ତ୍ରମ, ବପୁଃ, ବାକ୍, ବିଦ୍ୟା, ବିନୟ। ଏଇଠି ସବୁ ଯାକର ପ୍ରଥମ ମାନେ ମୂଳ ଶବ୍ଦ ଏଇଠି ଦେଇ ଦିଆଯାଇଛି। ବସ୍ତ୍ରେଣ ଥିଲା ମୂଳ ଶବ୍ଦ ବସ୍ତ୍ରମ, ବପୁଷା ମୂଳ ଶବ୍ଦ ବପୁଃ, ବାଚା ମୂଳ ଶବ୍ଦ ବାକ୍, ବିଦ୍ୟୟା ମୂଳ ଶବ୍ଦ ବିଦ୍ୟା, ବିନୟେନ ବିନୟ। ଏଇ ସବୁକୁ ମଧ୍ୟ ତୁମକୁ ଜାଣିବା ପାଇଁ ସୁଯୋଗ ମିଳୁଛି। ତ ଏହିଭଳି ବିଷୟ ବିଶେଷ ଗୁଣ ଦ୍ୱାରା ଇତି ଏତୈ, ଏ ସମସ୍ତଙ୍କୁ ଲେଖିଲା ପରେ ଏମାନଙ୍କ ଦ୍ୱାରା, ଏଇଠି ଏଟାକୁ ଯଦି ବ୍ୟାଖ୍ୟା କରିବା ହେବ ଇତି ଯୁକ୍ତ ଏତୈ ମାନେ କ'ଣ? ଏମାନଙ୍କ ଦ୍ୱାରା, ଏମାନଙ୍କ ଦ୍ୱାରା ଯୁକ୍ତ ମନୁଷ୍ୟ, ଏମାନଙ୍କ ଦ୍ୱାରା ଯୁକ୍ତ ହେଇଥିବା ମନୁଷ୍ୟ ଲୋକେ ସମ୍ମାନମ ପ୍ରାପ୍ନୋତି, ଲୋକେ ମାନେ ସଂସାରରେ ସମ୍ମାନକୁ ପ୍ରାପ୍ତ କରେ। ଇଏ ଆମେ ବୁଝିପାରିଲେ। ତ ମୁଁ ଆଶା କରୁଛି ଏଇ ଶ୍ଲୋକଟି ସମସ୍ତଙ୍କୁ ବା ସୁଭାଷିତଟି ସମସ୍ତଙ୍କୁ ବୋଧଗମ୍ୟ ହୋଇପାରିଥିବ। ତାପରେ ଆଗକୁ ବଢ଼ିବା। ଆଜିର ଦ୍ୱିତୀୟ ଶ୍ଲୋକ, ଷଡ଼ଦୋଷା ପୁରୁଷେଣେହ ହାତବ୍ୟା ଭୂତିମିଚ୍ଛତା ନିଦ୍ରା ତନ୍ଦ୍ରା ଭୟಂ କ୍ରୋଧ ଆଲସ୍ୟମ ଦୀର୍ଘସୂତ୍ରତା। ତ ଏହାର ଅର୍ଥ କ'ଣ ଆମେ ଜାଣିବା। ତା ପ୍ରଥମେ ପଦଚ୍ଛେଦ। ପଦଚ୍ଛେଦରେ କ'ଣ? ଷଡ଼ ଦୋଷା ପୁରୁଷେଣେହ, ଏଇଠି ବର୍ତ୍ତମାନ ଭିନ୍ନ ହେଲା କ'ଣ? ପୁରୁଷେଣ ଇହ, ହାତବ୍ୟା ଯେମିତି ସେମିତି ରହିଲା, ଭୂତିମିଚ୍ଛତା ଗୋଟେ ଥିଲା, ପଦଚ୍ଛେଦରେ ଦୁଇଟି କରାଗଲା। କ'ଣ? ଭୂତିମ ଯୁକ୍ତ ଇଚ୍ଛତା, ଏଇଠି ଅଲଗା ହେଲା। ଯୋଉଠି ଅଲଗା କରାଯାଉଛି ମୁଁ ତାକୁ ବିଶେଷ ଭାବରେ ଚିହ୍ନଟ କରିଦେଉଛି। ଅନ୍ୟ ସବୁ ପଦରେ ଯେମିତି ସେମିତି ବ୍ୟବହାର ହେଇଛି, ଯାହା ଏଇଠି ଥିଲା ତାକୁ ହିଁ ପଦଚ୍ଛେଦରେ ରଖାଯାଇଛି। ନିଦ୍ରା, ତନ୍ଦ୍ରା, ଭୟମ, ଏଇଠି ବିଶେଷ ଭାବରେ ତୁମକୁ ଦେଖେଇ ଦିଆଯାଇଛି। ଭୟମଟା ଏମିତି ମଧ୍ୟ କରିଦିଆଯାଇଛି, ଅନୁସ୍ୱାରଟି ବିସର୍ଗ ହେଇଛି। କ୍ରୋଧ, ହଁ, ଏଇଠି ବର୍ତ୍ତମାନ ବିଶେଷ ହେଲା କ'ଣ? କ୍ରୋଧ, ଏଇଠି ବିସର୍ଗ ଦିଶୁନି ଶ୍ଲୋକରେ ଯେତେବେଳେ ପାଠ କରାଯାଉଛି, କିନ୍ତୁ ପଦଚ୍ଛେଦ କଲେ ମୂଳ ଶବ୍ଦଟି କ୍ରୋଧ ବିସର୍ଗଯୁକ୍ତ ଅଟେ। ଆଲସ୍ୟମ, ଏଇଠି ଅନୁସ୍ୱାର ଅଛି, ଏଠି ମ ହଲନ୍ତ ରହିଛି, ଆଉ ସବୁ ସମାନ ଅଛି। ଦୀର୍ଘ ସୂତ୍ରତା, ତ ବିଶେଷ ଭାବରେ ତିନୋଟି ଜାଗାରେ ହେଲା ପୁରୁଷେଣ ଇହ ଏକ, ଭୂତିମିଚ୍ଛତା ଦୁଇ, କ୍ରୋଧ ପାଖରେ ବିସର୍ଗ ରହିଲା, ଆଉ ସବୁଠି ଅନୁସ୍ୱାର ବିସର୍ଗ, ଅନୁସ୍ୱାରକୁ ମ ହଲନ୍ତ ହେଇଛି। ଇଏ ସାଧାରଣ ଅଟେ। ତ ଠିକ ଅଛି, ଅଲଗା କରିଦିଆଗଲା, ପଦକୁ ଜାଣିଗଲେ, ଏ ଭିତରେ କୌଣସି ଶଙ୍କା ନଥିବ। ଭୂତିମ ଇଚ୍ଛତା, ଏଠି ମ ହଲନ୍ତ ଥିଲା, ତାପରେ ଇ ଇଚ୍ଛତା ମିଶି ଯାଇକିରି ମି ହେଇଯାଇଛି। ଅଛିନେନ ପରେଣ ସଂୟୋଜ୍ୟମ ବୋଲି ଗୋଟେ ସୂତ୍ର ଅଛି, ସେଟା ଆମେ ପରେ ଜାଣିବା। କିନ୍ତୁ ଆମେ ସମସ୍ତେ ଜାଣିଛେ ପିଲାମାନେ, ମ ହଳନ୍ତ ଯୁକ୍ତ ଇ ମି ସବୁ ଭାଷାରେ ହେଉଛି, ଆମ ଓଡ଼ିଆ ଭାଷାରେ ମଧ୍ୟ, ତେଣୁ ତାହାର ପ୍ରୟୋଗ ହେଇଛି। ତ ବିଶେଷ କିଛି ପରିବର୍ତ୍ତନ ଆଉ ପଦଚ୍ଛେଦରେ ହେଇନି, ଆମେ ସମସ୍ତେ ବୁଝିପାରୁଛେ। କିନ୍ତୁ ବର୍ତ୍ତମାନ ଦେଖିବା ଅନ୍ୱୟ। ତ ବର୍ତ୍ତମାନ ଆମେ ଅନ୍ୱୟକୁ ଦେଖିବା। ଅନ୍ୱୟରେ କ'ଣ ନା ପଦ ଗୁଡ଼ିକୁ ସଜେଇକି ଲେଖି ଦିଆଯାଇଛି ଗୋଟେ ପାଠବତ, ଗଦ୍ୟବତ। ତ ଇହ ଭୂତିମ ଇଚ୍ଛତା ପୁରୁଷେଣ ନିଦ୍ରା ତନ୍ଦ୍ରା ଭୟಂ କ୍ରୋଧଃ ଆଲସ୍ୟಂ ଦୀର୍ଘସୂତ୍ରତା ଚ ଇତ୍ୟେତେ ଷଡ଼ଦୋଷାଃ ହାତବ୍ୟାଃ।
ତ ଇହ ଭୂତିମ୍ ଇଚ୍ଛତା, ଇହ ପ୍ରଥମେ ଆସିବ ଆମର କ'ଣ? ଇହ ଭୂତିମ୍, ଇହ ଭୂତିମ୍ ମାନେ ଏହି ଭୂତିମ୍, ମୂଳ ଶବ୍ଦ ହେଉଛି ଭୂତିଃ, ଉନ୍ନତିଃ, ବିସର୍ଗ ରହିବ ଉନ୍ନତିରେ ମଧ୍ୟ, ସେମିତି ଭୂତିରେ ମଧ୍ୟ ବିସର୍ଗ ରହିବ। ଭୂତି ମାନେ କ'ଣ? ଐଶ୍ୱର୍ଯ୍ୟ। ଓଡ଼ିଆରେ ଐଶ୍ୱର୍ଯ୍ୟ କୁହାଯାଏ, ସମ୍ପତ୍ତି କୁହାଯାଏ, ଭଲ ଗୁଣ ବୋଲି କୁହାଯାଏ, ଭୂତି, ଏସବୁ ଭୂତି ଶବ୍ଦ ଦ୍ୱାରା ଚିହ୍ନିତ କରାଯାଏ। ଆଚ୍ଛା, ଇହ ଭୂତିମ୍ ଇଚ୍ଛତା ପୁରୁଷେଣ, ଇଚ୍ଛତା, ଇଚ୍ଛତାରେ ଇଚ୍ଛତ, ଇଏ ହେଉଛି ମୂଳ ଶବ୍ଦ, ଆଉ ୟାର ଦ୍ୱିତୀୟ ଏକ ବଚନ, ଇଏ ହେଉଛି ତୃତୀୟ ଏକ ବଚନ। ଇଏ କାହା ସହିତ? ଇଏ ଗୋଟେ ଯୋଡ଼ା ଶବ୍ଦ, କାହା ସହିତ ଯୋଡ଼ି ହେଇକି ଅଛି ନା ପୁରୁଷେଣ ସହିତ। ପୁରୁଷେଣର ଯେହେତୁ ତୃତୀୟ ଏକ ବଚନ ଅଛି, ଏଇଠି ମଧ୍ୟ ତୃତୀୟ ଏକ ବଚନ ରହିଲା। ତ ଇଚ୍ଛତା କାହା ସହିତ ଯୋଡ଼ି ହେଇଛି? ପୁରୁଷେଣ ସହିତ। ତ ଇହ ଭୂତିମ୍ ଇଚ୍ଛତା ପୁରୁଷେଣ ନିଦ୍ରା ତନ୍ଦ୍ରା ଭୟಂ କ୍ରୋଧଃ ଆଲସ୍ୟಂ ଦୀର୍ଘସୂତ୍ରତା ଚ ଇତ୍ୟେତେ ଷଡ଼ ଦୋଷାଃ ହାତବ୍ୟାଃ। ତ ଏହାର ଅର୍ଥ କରିବା, ଅର୍ଥକୁ ଆରାମରେ ବୁଝିବା। ଏହି ଭୂତିକୁ ଇଚ୍ଛା କରୁଥିବା ପୁରୁଷଙ୍କ ଦ୍ୱାରା ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ, ଦୀର୍ଘସୂତ୍ରତା, ଏଇଠି ବିଶେଷ ଭାବରେ କୁହାଗଲା ଚ ଇତ୍ୟେତେ, ଅର୍ଥାତ୍ ଏହି ସମସ୍ତଙ୍କୁ, ଏହି ସମସ୍ତ ଷଡ଼ ଦୋଷା, ଛଅଟି ଦୋଷ, ହାତବ୍ୟାହା, ହାତବ୍ୟାହା ଯେମିତି କର୍ତ୍ତବ୍ୟାହା ମାନେ କରିବା ଉଚିତ, ହାତବ୍ୟାହା ମାନେ ହନନ କରିବା ଉଚିତ, ମାନେ ମାରିବା ଉଚିତ। ଆଚ୍ଛା, ପୁରୁଷକୁ କାହାକୁ ମାରିବା ଉଚିତ ନା ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ, ଦୀର୍ଘସୂତ୍ରତା, ଏଇଭଳି ଛଅଟି ଦୋଷକୁ ମାରିବା ଉଚିତ। ମୁଁ ଆଶା କରେ ଏହି ଅର୍ଥ ଅନ୍ୱୟ ଦୃଷ୍ଟିରୁ ତୁମ ଆଗରେ ହେଇଯାଇଥିବ। ବିଶେଷ ଅର୍ଥ ତ ବ୍ୟାଖ୍ୟାରେ କରିବା ହିଁ, ବା ଯାହାକୁ ଆମେ ଭାବାର୍ଥ କହିବା। ଠିକ ଅଛି, ତ ବର୍ତ୍ତମାନ ଏଇଟାକୁ ଆମେ ଦେଖିଲୁ ଭାବାର୍ଥ। ତ ଭାବାର୍ଥରେ ଏଇଠି କୁହାଯାଇଛି ଅସ୍ମାସୁ ନିଦ୍ରାଦୟଃ ଷଡ଼ଦୋଷାଃ ଭବନ୍ତି। ଅସ୍ମାସୁ, ଏ ଅସ୍ମ ଶବ୍ଦର ସପ୍ତମୀ ବହୁବଚନ, ବହୁବଚନକୁ ମୁଁ ଏଠି ତୃତୀୟ ସ୍ତରରେ ଚିହ୍ନିତ କରୁଛି, ସପ୍ତମୀ ବହୁବଚନ। ନିଦ୍ରାଦୟଃ, ଏଇଠି ନିଦ୍ରାଯୁକ୍ତ ଆଦୟଃ ମିଶି ଇଏ ନିଦ୍ରାଦୟ ହେଇଛି। କହିଦେଲି ନିଦ୍ରା ଯୁକ୍ତ ଆଦୟ। ଆଦୟ କ'ଣ? ଆଦି ଶବ୍ଦର, ଆଦି ଶବ୍ଦ ଇତ୍ୟାଦି, ଆଦି ଯୋଉ ପ୍ରୟୋଗ କରୁଛେ ତାର ବହୁବଚନ ଆଦି ଆଦୟ, ବହୁବଚନ। ତ ସେଇ ଦିଟା ମିଶି ନିଦ୍ରାଦୟ ହେଇଛି। ତ ଆମମାନଙ୍କ ଠାରେ ନିଦ୍ରା ଆଦି ଷଡ଼ ଦୋଷାହା, ଦୋଷାହା ବହୁବଚନ ହେଇଥିବାରୁ ନିଦ୍ରାଦୟ ହେଲା। ଛଅଟି ଦୋଷ ଅଛନ୍ତି ବା ହୁଅନ୍ତି, ଛଅଟି ଦୋଷ ଅଛନ୍ତି। କ'ଣ? ଏତେ ଦୋଷା ପୁଲିଙ୍ଗ ଅଟେ, ତେଣୁ ଏଷ ଏତତ୍ ଶବ୍ଦର ପୁଂଲିଙ୍ଗ ବହୁବଚନ ଏତେ ହେଲା, ପୁଂଲିଙ୍ଗ ବହୁବଚନ। ଅସ୍ମାକମ୍ ଐଶ୍ୱର୍ଯ୍ୟସ୍ୟ ଉନ୍ନତେଶ୍ଚ ଅବରୋଧକାଃ ଭବନ୍ତି। ଅସ୍ମାକମ୍ ମାନେ ଆମର, ଷଷ୍ଠୀ ଏକବଚନ, ଆମର ଐଶ୍ୱର୍ଯ୍ୟସ୍ୟ ଐଶ୍ୱର୍ଯ୍ୟର, ସମ୍ପତ୍ତିର, ଗୁଣର, ଉନ୍ନତେଶ୍ଚ, ଏଇଠି ମୂଳ ଶବ୍ଦ ଐଶ୍ୱର୍ଯ୍ୟ, ଏଇଠି କିଛି ଅସୁବିଧା ନାହିଁ। ଏଇଠି ଉନ୍ନତେଶ୍ଚ ମୂଳ ଶବ୍ଦ ହେଉଛି ଉନ୍ନତି, ଉନ୍ନତି ତାର ଷଷ୍ଠୀ ଏକବଚନ, ଷଷ୍ଠୀ ଏକବଚନରେ ଶବ୍ଦ ଆସୁଛି କ'ଣ? ଉନ୍ନତେହେ। କ'ଣ ଆସିବ ଶବ୍ଦ ଷଷ୍ଠୀ ଏକବଚନରେ? ଉନ୍ନତେହେ, ଉନ୍ନତେହେ ଯୁକ୍ତ ଚ, ଏ ବିସର୍ଗଟି ସ ହେଇଯାଇଛି, ତ ଉନ୍ନତେଶ୍ଚ ଗୋଟେ ନିୟମ ଆଧାରରେ, ତ ଉନ୍ନତେଶ୍ଚ ଅବରୋଧକାଃ ଭବନ୍ତି। ଅର୍ଥ କରିବା, ଏଇ ଏତେ ମାନେ ଏଇ ଛଅଟି ଦୋଷ ଆମର ଐଶ୍ୱର୍ଯ୍ୟର ଓ ଉନ୍ନତିର ଅବରୋଧକ ହୁଅନ୍ତି। ଅବରୋଧକ ମାନେ ଯିଏ ରୋକି ଦିଅନ୍ତି। କାହାକୁ ରୋକି ଦିଅନ୍ତି?
ନା ଐଶ୍ୱର୍ଯ୍ୟ ଏବଂ ଉନ୍ନତିକୁ। ଐଶ୍ୱର୍ଯ୍ୟ ମାନେ ଆମେ ଯେଉଁ ଗୁଣ ଗୁଡ଼ିକୁ ପ୍ରାପ୍ତ କରିବା, ସମ୍ପତ୍ତିକୁ ପ୍ରାପ୍ତ କରିବା, ତାକୁ ଐଶ୍ୱର୍ଯ୍ୟ କୁହାଯାଏ। ତ ଆମର ଐଶ୍ୱର୍ଯ୍ୟ ଏବଂ ଉନ୍ନତିକୁ କିଏ ରୋକି ଦିଅନ୍ତି ନା ଏଇ ଛଅଟି ଦୋଷ ରୋକି ଦିଅନ୍ତି। ଯଦି ମାନବ, ତାପରେ ଅତଃ ଯଦି ମାନବ ସ୍ୱଜୀବନେ ଧନିକଃ ବିଦ୍ୱାନ ବା ଭବିତୁମ୍ ଇଚ୍ଛତି, ଐଶ୍ୱର୍ଯ୍ୟଂ ବୈଭବଂ ଚ ପ୍ରାପ୍ତୁಂ ବାଞ୍ଛତି, ତର୍ହି ସହ ଅତିନିଦ୍ରାं ତନ୍ଦ୍ରାं ଭୀତିं କ୍ରୋଧम् ଆଲସ୍ୟं ବିଳମ୍ବେନ କାର୍ଯ୍ୟକରଣସ୍ୟ ପ୍ରବୃତ୍ତିं ଚ ଏତାନ୍ ଷଡ଼ଦୋଷାନ୍ ପରିତ୍ୟଜେତ୍। ପୁରା ହେଇଗଲା, ଅର୍ଥ କରିବା। ଅତଃ ଯଦି ମାନବଃ ସ୍ୱଜୀବନେ ଧନିକଃ ବିଦ୍ୱାନ ବା ଭବିତୁମ୍ ଇଚ୍ଛତି, ଏତିକିର ଅର୍ଥ କରିବା। ଅତଃ ମାନେ ଏଣୁ, କୋଉ କାରଣରୁ ନା ଅବରୋଧକ ଅଟନ୍ତି ଷଡ଼ଦୋଷ। ତେଣୁ ଯଦି ମାନବ ସ୍ୱଜୀବନେ, ଇଏ ହେଉଛି ସପ୍ତମୀ ଏକ ବଚନ, ନିଜ ଜୀବନରେ ଧନିକଃ ଧନୀ, ବିଦ୍ୱାନ ମାନେ ବିଦ୍ୟାଯୁକ୍ତ, ୱାଟା ଏ ମଝିରେ, ଧନୀ ବା ବିଦ୍ୱାନ ଭବିତୁମ୍ ଇଚ୍ଛତି, ବା ଶବ୍ଦଟା ଆମେ ଓଡ଼ିଆରେ ଦୁଇଟି ଶବ୍ଦ ମଝିରେ ପ୍ରୟୋଗ କରୁଛୁ, ଏଇଟା ବା ସେଇଟା ଏମିତି କହୁ, କିନ୍ତୁ ସଂସ୍କୃତରେ ପରେ ପ୍ରୟୋଗ କରାଯାଏ। ଯେମିତି ଚର ପ୍ରୟୋଗ ସଂସ୍କୃତରେ ପରେ ହୁଏ, ଦୁଇଟି ଶବ୍ଦ ପରେ ହୁଏ, ବାର ପ୍ରୟୋଗ ମଧ୍ୟ ବି ସେମିତି ହୁଏ। ତ ଧନିକ ବା ବିଦ୍ୱାନ ଭବିତୁମ୍ ମାନେ ହେବାକୁ ଇଚ୍ଛା କରୁଛ, ଇଚ୍ଛା କର। ଯଦି ମାନବ ଇଚ୍ଛା କରେ କ'ଣ ହେବା ପାଇଁ ନା ଧନୀ ବା ବିଦ୍ୟାଯୁକ୍ତ ହେବା ପାଇଁ ଇଚ୍ଛା କରେ, ଐଶ୍ୱର୍ଯ୍ୟଂ ବୈଭବಂ ଚ ପ୍ରାପ୍ତୁಂ ବାଞ୍ଛତି, ଐଶ୍ୱର୍ଯ୍ୟ ଏବଂ ବୈଭବ, ବୈଭବ ମାନେ ବିଶେଷ ସମ୍ପତ୍ତି ପ୍ରାପ୍ତ କରିବାକୁ ଇଚ୍ଛା କରେ, ତର୍ହି ସହ, ତର୍ହି ମାନେ ତାହେଲେ, ସହ ଅତିନିଦ୍ରାମ ସେ ଅତିନିଦ୍ରାକୁ, ଇଏ ହେଉଛି ଅତିନିଦ୍ରା ଦ୍ୱିତୀୟ ଏକ ବଚନ, ଦ୍ୱିତୀୟ ବିଭକ୍ତି ଏକ ବଚନ, ଅତିନିଦ୍ରାକୁ, ତନ୍ଦ୍ରାମ, ତନ୍ଦ୍ରାମ ମଧ୍ୟ ଏକ ପ୍ରକାର ଆଳସ୍ୟ ପ୍ରବୃତ୍ତି ଅଟେ। ହଁ, ତନ୍ଦ୍ରା ମାନେ ନିଦୁଆ ନିଦୁଆ ଲାଗୁଛି। ଦେଖ, ଆଜିକାଲି ଆମମାନଙ୍କୁ ସବୁବେଳେ ଅବଶ ଲାଗିଯାଉଛି ଯାହାକୁ ଯାହାକୁ, ହଁ, ତ ଶରୀରରେ ବଳ ରହୁନି, ତ ବଳହୀନତା ମଧ୍ୟ ୟାକୁ ଦେଖାଉଛି, କାହିଁକିନା ତା ଯୋଗୁଁ ଆମକୁ କ'ଣ ଥକାପଣ ଆସେ। ଏଇ ଥକାପଣକୁ ତନ୍ଦ୍ରା ଶବ୍ଦ ଦ୍ୱାରା କୁହାଯାଇଛି। ତ ତାପରେ କ'ଣ ଭୀତିମ୍, ଭୀତିମ୍ ମାନେ ଭୟକୁ, କ୍ରୋଧମ୍ ମାନେ କ୍ରୋଧକୁ, ମାନେ ରାଗ ଯେଉଁ ସ୍ୱଭାବ ଆମର ରହୁଛି ତାକୁ, ଆଲସ୍ୟମ ଅଳସୁଆମିକୁ, ବିଳମ୍ବେନ କାର୍ଯ୍ୟକରଣସ୍ୟ ପ୍ରବୃତ୍ତି, ବିଳମ୍ବରେ କାର୍ଯ୍ୟ କରିବାର ପ୍ରବୃତ୍ତିକୁ, ମନୋଭାବକୁ। କେଉଁଭଳି ମନୋଭାବ? ବିଳମ୍ବରେ କାମ କରିବା। ବିଳମ୍ବରେ କେମିତି ନା କହିଥିବେ ଏଇ କାମଟି ଆଣିକି ସାରି ଦେଇଥିବୁ, ଏଇ ଜିନିଷଟିକୁ ଏଇଠି ରଖିଦେଇଥିବୁ ଆମେ, ହଁ ପରେ କରିବାନି କି, ଏଇ ଯେଉଁ କାମକୁ ଘୁଞ୍ଚେଇ ନେବାର ପ୍ରବୃତ୍ତି, ତାକୁ କୁହାଯାଏ ପିଲାମାନେ କ'ଣ? ଦୀର୍ଘସୂତ୍ରତା। ଗୋଟେ ନୂଆ ଶବ୍ଦ ତୁମ ପାଇଁ ଆସିଲା, ସାଧାରଣରୁ ଟିକିଏ ପ୍ରୟୋଗରୁ ଭିନ୍ନ, ତେଣୁ ମୁଁ ଏହାକୁ ବିଶେଷ ଭାବରେ କହୁଛି ଦୀର୍ଘସୂତ୍ରତା। ଗୋଟିଏ କାମକୁ ଲମ୍ବେଇ ଦେବା, ଅଧିକ ସମୟ ପର୍ଯ୍ୟନ୍ତ କରିବା, ସେ କଥାକୁ କୁହାଯାଏ କ'ଣ? ଦୀର୍ଘସୂତ୍ରତା ବା ବିଳମ୍ବରେ କାର୍ଯ୍ୟ କରିବାର ପ୍ରବୃତ୍ତି। ବିଳମ୍ବେନ, ବିଳମ୍ବ ମୂଳ ଶବ୍ଦ, ତାର ଦ୍ୱିତୀୟ ଏକ ବଚନ ବିଳମ୍ବେନ, ବିଳମ୍ବରେ କାର୍ଯ୍ୟ କରିବାର ଯେଉଁ ପ୍ରବୃତ୍ତି ଆମର ଭାବ ଯେଉଁ ରହୁଛି, ଚ ମାନେ ଏମିତି ଏଠି ଓର ପ୍ରୟୋଗ ହବ ଚ ପାଇଁ। ଏତାନ ଷଡ଼ଦୋଷାନ, ଏହି ଛଅଟି ଦୋଷକୁ, ଦୋଷାନ ଏତାନ, ଦୋଷାନର ବିଶେଷଣ ଏତାନ, ଏଇ ତାକୁ ଦେଖିବା ପାଇଁ ସେ କରୁଛି। ତ ଦୋଷାନ ଯେହେତୁ ଦ୍ୱିତୀୟ ବହୁବଚନରେ ପ୍ରୟୋଗ ହେଇଛି, ତେଣୁ ଏତତ୍ ଶବ୍ଦର ପୁଲ୍ଲିଙ୍ଗ ଦ୍ୱିତୀୟ ବହୁବଚନରେ ଏତାନ ହୁଏ। ହଁ, ତ ପରିତ୍ୟଜେତ, ପରିତ୍ୟାଗ କରିବା ଉଚିତ। ମୁଁ ଆଶା କରେ ଏ ପର୍ଯ୍ୟନ୍ତ ବୁଝିପାରିଲ। ପରିତ୍ୟଜେତ ଇଏ ହେଉଛି ବିଧିଲିଙ୍ଗ ଲକାର। କୋଉ ଲକାର? ବିଧିଲିଙ୍ଗ, ଉଚିତ ବା ସମ୍ଭାବନା ଅର୍ଥରେ ପ୍ରୟୋଗ କରାଯାଏ। ତ ପୂର୍ଣ୍ଣ ଅର୍ଥ କରିଦେବା। ଆମମାନଙ୍କ ଠାରେ ନିଦ୍ରା ଆଦି ଛଅଟି ଦୋଷ ଅଛନ୍ତି। ଏମାନେ ଆମର ଐଶ୍ୱର୍ଯ୍ୟ ଓ ଉନ୍ନତିର ଅବରୋଧକ ଅଟନ୍ତି। ଏଣୁ ଯଦି ମାନବ ନିଜ ଜୀବନରେ ଧନୀ ବା ବିଦ୍ୱାନ ହେବାକୁ ଇଚ୍ଛା କରେ, ଐଶ୍ୱର୍ଯ୍ୟ ଓ ବୈଭବକୁ ପ୍ରାପ୍ତ କରିବା ପାଇଁ ଚିନ୍ତା କରେ, ତର୍ହି ତାହେଲେ ସେ ଅତି ନିଦ୍ରାକୁ, ତନ୍ଦ୍ରା ମାନେ ଥକାପଣକୁ, ଭୀତିମ୍ ଭୟକୁ, କ୍ରୋଧମ୍ ରାଗକୁ, ଆଳସ୍ୟକୁ ଓ ବିଳମ୍ବରେ କାର୍ଯ୍ୟ କରିବାର ଯେଉଁ ପ୍ରବୃତ୍ତି ଅର୍ଥାତ୍ ଦୀର୍ଘସୂତ୍ରତାକୁ ଏଇ ଛଅଟି ଦୋଷକୁ ପରିତ୍ୟାଗ କରିବା ଉଚିତ। ମୁଁ ଆଶା କରୁଛି ଏଇଟା ସମ୍ପୂର୍ଣ୍ଣ ହୋଇଥିବ। ତାପରେ ଆମେ ୟା ପରବର୍ତ୍ତୀ ତୃତୀୟ ଶ୍ଲୋକକୁ ଯିବା, ସୁଭାଷିତକୁ, ଉତ୍ତମ ବଚନକୁ। କେତେ ସୁନ୍ଦର କଥା ଗୁଡ଼ିକ କୁହାଯାଇଛି ପିଲାମାନେ। ଅଦ୍ଭିର୍, ପିଲାମାନେ ଏସବୁ ଜାଗାରେ 8 8 8 8 ଅର୍ଥାତ୍ 32ଟି ଅକ୍ଷର ଅଛି। ତେଣୁ ଏହାକୁ ଇଏ ବେଦରେ ମଧ୍ୟ ଏଇ ଛନ୍ଦ ବା ସମ୍ପୂର୍ଣ୍ଣ ଗୀତା ବିଷ୍ଣୁ ସହସ୍ର ନାମ ଏହି ଛନ୍ଦରେ ଲେଖାଯାଇଛି, ଏହି ବିଶେଷ ଗାୟନ ଶୈଳୀରେ ଲେଖାଯାଇଛି। ତାକୁ କ'ଣ କୁହାଯାଏ ପିଲାମାନେ? ଅନୁଷ୍ଟୁପ ଛନ୍ଦ। ତୁମେ ଆଗକୁ ଗଲେ ସଂସ୍କୃତରେ ଏସବୁ ଜାଣିବ, ଅନୁଷ୍ଟୁପ ଛନ୍ଦ ବୋଲି ୟାକୁ ବୁଝିପାରିଲେ ତ? 8 ତ ପଢୁଛେ କେମିତି ତାକୁ ଦେଖିବା, ତା ଅନୁସାରେ ତୁମେ ଜାଣିପାରିବ ଏଇ ଅନୁଷ୍ଟୁପ ଛନ୍ଦରେ ଅଛି ବୋଲି। ଅଦ୍ଭିର୍ଗାତ୍ରାଣି ଶୁଧ୍ୟନ୍ତି ମନଃ ସତ୍ୟେନ ଶୁଧ୍ୟତି ବିଦ୍ୟା ତପୋଭ୍ୟାଂ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଧ୍ୟତି। ଏମିତି ପଢ଼ାଯାଏ, ଆଠଟି ଆଠଟିକୁ ଅଲଗା କରି ପଢ଼ାଯାଏ। ତ ପଦଚ୍ଛେଦ ଦ୍ୱାରା ଆମେ କ'ଣ ପାଇଲେ? ଅଦ୍ଭିହି, ତ ଏଇଠି ଅଲଗା ହେଇଛି ଦେଖନ୍ତୁ, ଅଦ୍ଭିହି ଏଠି ତ ନାହିଁ, ଏତେ ଅଦ୍ଭିର୍ଗାତ୍ରାଣୀ ପୁରା ଗୋଟିଏ ଥିଲା, ତ ପଦଚ୍ଛେଦ ଦ୍ୱାରା ସେଠି ଦୁଇଟି ଶବ୍ଦ ଅଛି ବୋଲି ଆମେ ଜାଣିପାରିଲେ। ଅଦ୍ଭିଃ ଗାତ୍ରାଣୀ ଶୁଧ୍ୟନ୍ତି ସମାନ ରହିଲା, ମନଃ ସତ୍ୟେନ ଶୁଧ୍ୟତି, ଆଉ କିଛି ପରିବର୍ତ୍ତନ ହେଇନି। ବିଦ୍ୟା ତପୋଭ୍ୟାମ, ଏଠି ଦୁଇଟି ଶବ୍ଦ ଅଛନ୍ତି, କିନ୍ତୁ ବିଶେଷ ପ୍ରକରଣରେ ସେମାନେ ଏମିତି ଯୋଡ଼ା ହେଇଛନ୍ତି ଯେ ପଦଚ୍ଛେଦର ମଧ୍ୟ ଆମେ ତାକୁ ଅଲଗା କରିପାରିବା ନାହିଁ। କିନ୍ତୁ ଅଛନ୍ତି ଯେହେତୁ ଟିକେ ଅଲଗା ହେଇକି, ତ ତାଙ୍କ ଭିତରେ ୟୋଜକ ଚିହ୍ନ ଦ୍ୱାରା ଏଠି ଦେଖେଇ ଦିଆଯାଇଛି, ଯୋଡ଼ି ତାଙ୍କୁ ଅଲଗା କରିପାରିବା ନାହିଁ। କେମିତି ତାକୁ ଆଉ ଟିକେ ମଧ୍ୟ ବୁଝିବା ପରବର୍ତ୍ତୀ ସମୟରେ। ଭୂତାତ୍ମା ବୁଦ୍ଧି ଜ୍ଞାନେନ ଶୁଦ୍ଧ୍ୟତି, ଆଉ ସବୁ ତ ଅଦ୍ଭିଗାତ୍ରାଣୀ ଏଇଠି ମୁଖ୍ୟ ଗୋଟେ ଆସିଲା ପଦଚ୍ଛେଦରେ, ଏବଂ ବିଦ୍ୟା ତପୋଭ୍ୟାମ ଆଉ ସବୁ ଜାଗାରେ ପ୍ରାୟ ସମାନ ଯେମିତି ସେମିତି ରହିଛି। ଠିକ ଅଛି, ଅନ୍ୱୟକୁ ଦେଖିବା। ଗାତ୍ରାଣୀ ଅଦ୍ଭିଃ ଶୁଧ୍ୟନ୍ତି, ମନଃ ସତ୍ୟେନ ଶୁଧ୍ୟତି, ଭୂତାତ୍ମା ବିଦ୍ୟା ତପୋଭ୍ୟାମ ଶୁଧ୍ୟତି, ବୁଦ୍ଧି ଜ୍ଞାନେନ ଶୁଧ୍ୟତି। ଦେଖ, ବିଦ୍ୟା ତପୋଭ୍ୟାମ ଭୂତାତ୍ମା ଏଇଠି ଶୁଧ୍ୟତି ନାହିଁ, କିନ୍ତୁ ଏଇ ଯୋଉ ଶୁଧ୍ୟତି ଦେଇଛି ସିଏ ଆ ସହିତ ମଧ୍ୟ ଯୋଡ଼ିବ ଏବଂ ବୁଦ୍ଧି ଜ୍ଞାନେନ ମଧ୍ୟ ସହିତ ଯୋଡ଼ିଲା। ତେଣୁ ଦୁଇଟି ଜାଗାରେ ଶୁଦ୍ଧ୍ୟତିକୁ ସେ ଦେଖେଇଲେ। ତ ଏଇଟାକୁ ଆପଣ ବ୍ରାକେଟରେ ବି ରଖିପାରିବେ। କେତେଟା ଜାଗାରେ ସେମିତି ମଧ୍ୟ ପ୍ରୟୋଗ ଦେଖେଇଥିବ, ଯେହେତୁ ଏଇ ଶବ୍ଦଟି ଡାଇରେକ୍ଟ ଏଇଠି ନାହିଁ, ତ ଆ ପାଖରୁ ଆଣି ଏଇଠି ଯୋଡ଼ାଗଲା। ତ ଅନ୍ୱୟରେ ଏମିତି ବ୍ୟାଖ୍ୟା କରାଯାଏ, ଯାହାଫଳରେ ଇଏ ଗୋଟେ ବାକ୍ୟବତ ହେଇଗଲା ସଂସ୍କୃତରେ, ଲୋକମାନେ ଏହାକୁ ବୁଝିପାରିବେ। ଗାତ୍ରାଣୀ, ଗାତ୍ରାଣୀ ମାନେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଏଇ ଯୋଉ ଦେଖୁଛେ ହାତ ଗୋଡ଼ ଇତ୍ୟାଦି ଗାତ୍ରାଣୀ, ଇଏ ଗୀତାରେ ମଧ୍ୟ ପ୍ରୟୋଗ ହେଇଛି। ଗାତ୍ରାଣୀ ପରିଶୁଷ୍ୟତି ରୋମ ହର୍ଷଶ୍ଚ ଜାୟତେ, ଏମିତି। ତ ଗାତ୍ରାଣୀ ଅର୍ଥ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଅଦ୍ଭିଃ ଶୁଦ୍ଧ୍ୟନ୍ତି, ଅଦ୍ଭିଃ ସ୍ନାନ ଦ୍ୱାରା, ଶୁଦ୍ଧ୍ୟନ୍ତି ମାନେ ଶୁଦ୍ଧି ହୁଏ। ଗାତ୍ରାଣୀ ବହୁବଚନ ଥିବାରୁ ଶୁଦ୍ଧ୍ୟନ୍ତି ହେଲା। ଗାତ୍ରାଣୀ ଶୁଦ୍ଧ୍ୟନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଶୁଦ୍ଧି ହୁଏ କାହା ଦ୍ୱାରା? ଅଦ୍ଭିଃ ସ୍ନାନ ଦ୍ୱାରା, ଜଳ ଦ୍ୱାରା। ମନଃ ସତ୍ୟେନ ଶୁଦ୍ଧ୍ୟତି, ଇଏ ମଧ୍ୟ ତୃତୀୟା ଏକ ବଚନ, ଅଦ୍ଭିଃ ବହୁବଚନ ଅଟେ। ଇଏ ସବୁବେଳେ ଆପ୍ ଶବ୍ଦର ଇଏ ସର୍ବଦା ବହୁବଚନରେ ହିଁ ପ୍ରୟୋଗ ହୁଏ। ତ ଠିକ ଅଛି, ଏଇଟା ବହୁବଚନ ଅଟେ, ଧ୍ୟାନ ରଖିବା। ମନଃ ତୃତୀୟା, ମନଃ ସତ୍ୟେନ ଶୁଦ୍ଧ୍ୟତି, ମନଃ ଗୋଟେ ନପୁଂସକଲିଙ୍ଗ ଶବ୍ଦ, କିନ୍ତୁ ସତ୍ୟେନ ଇଏ ତୃତୀୟା ଏକ ବଚନ, ସତ୍ୟ ଦ୍ୱାରା ଶୁଦ୍ଧି ହୁଏ। ମନ କାହା ଦ୍ୱାରା ଶୁଦ୍ଧ ହୁଏ? ସତ୍ୟ ଦ୍ୱାରା। ଭୂତାତ୍ମା ବିଦ୍ୟା ତପୋଭ୍ୟାମ ଶୁଦ୍ଧ୍ୟତି, ଭୂତାତ୍ମା, ଭୂତାତ୍ମା ଅର୍ଥାତ୍ ଜୀବ, ଅର୍ଥାତ୍ ମନୁଷ୍ୟ। ଆମେ ସାଧାରଣ କ୍ଷେତ୍ରରେ ଏଇଠି ମନୁଷ୍ୟ ବୋଲି ନେବା, ଭୂତାତ୍ମା ମାନେ ଏଇ କ୍ଷେତ୍ରରେ କ'ଣ ନେବା? ମନୁଷ୍ୟ ବା ସାଧାରଣରେ ଜୀବ ଅଟେ। ବିଦ୍ୟା ତପୋଭ୍ୟାମ, ଏ ଦେଖ ଏ ଦୁଇ ବଚନର ପ୍ରୟୋଗ ହେଇଛି। ସଂସ୍କୃତର ବୈଶିଷ୍ଟ୍ୟତା ହେଉଛି, ବୈଶିଷ୍ଟ୍ୟ ହେଉଛି ଇଏ ଦୁଇ ବଚନର ପ୍ରୟୋଗ। ଓଡ଼ିଆରେ ଏକ ବଚନ ଅଛି, ବହୁ ବଚନ ଅଛି, କିନ୍ତୁ ଦୁଇ ବଚନ ଯୋଉ ଅଛି ବିଦ୍ୟା ଏବଂ ତପ ଦ୍ୱାରା, ଇଏ ତୃତୀୟ ବିଭକ୍ତି ଦୁଇ ବଚନ, ଦୁଇ ବଚନ ଥିବା ଯୋଗୁଁ ଏମାନଙ୍କୁ ଅଲଗା କରାଯାଇ ପାରିଲା ନାହିଁ। ଯଦି ଅଲଗା କରିବା ତାହେଲେ ବି ଅର୍ଥ ହବ କ'ଣ? ବିଦ୍ୟୟା ଓ ବିଦ୍ୟୟା ତପସା ଚ, ଏଟାକୁ ଯଦି ଅଲଗା କରିବା ପୁରା କ'ଣ ହବ? ବିଦ୍ୟୟା ତପସା ଚ, ମାନେ ଦୁଇଟି ତୃତୀୟା ଏକ ତୃତୀୟା ବିଭକ୍ତି ଏକ ବଚନ ରହିଲା, ମିଶେଇ ଦେଲେ ସେ ହେଇଯିବ ବିଦ୍ୟା ତପୋଭ୍ୟାମ।
ଏମିତି ତ ଠିକ ଅଛି। ତ ବିଦ୍ୟା ଓ ତପ ଦ୍ୱାରା ଶୁଦ୍ଧ୍ୟତି। ବିଦ୍ୟା ତପ ଦ୍ୱାରା କିଏ ଶୁଦ୍ଧି ହୁଏ? ଜୀବାତ୍ମା। ତ ଆମେ ସମସ୍ତେ କେମିତି, ଆମେ ସେଇଥିପାଇଁ ବିଦ୍ୟା ଅର୍ଜନ କରୁଛେ ପିଲେ। ବାସ୍ତବରେ ଆମେ ଯଦି ସଫା ହେବାକୁ ଚେଷ୍ଟା କରୁଛେ, କାହା ଦ୍ୱାରା ଆମେ ସଫା ହେଇପାରିବା? ବିଦ୍ୟା ଏବଂ ତପ ଦ୍ୱାରା। ତପ ମାନେ କ'ଣ? ଆହୁରି ବ୍ୟାଖ୍ୟା ପରବର୍ତ୍ତୀ ସମୟରେ ପଢ଼ିବା। ଏବେ କେବଳ ଅନ୍ୱୟର ଅର୍ଥ କରିଦେଉଛି। ବୁଦ୍ଧି ଜ୍ଞାନ ଦ୍ୱାରା ଶୁଦ୍ଧ ହୁଏ। ଆମର ଯେଉଁ ବୁଦ୍ଧି ବିଭିନ୍ନ ଜ୍ଞାନ ଦ୍ୱାରା ଶୁଦ୍ଧ ହୁଏ। ହଁ, ତାର ଉଦାହରଣ ଆଉ ନେଉନି, ଉଦାହରଣ ନେଲେ ଆହୁରି ବଡ଼ ହେଇଯିବ ଲେକ୍ଚର କଥାଟି। ତ ଭାବାର୍ଥକୁ ବର୍ତ୍ତମାନ ଦେଖିବା। କ'ଣ ଗାତ୍ରାଣୀ ଅଦ୍ଭି ଶୁଦ୍ଧ୍ୟନ୍ତି, ତାକୁ ବ୍ୟାଖ୍ୟା କରୁଛି। ପ୍ରତିଦିନ ସ୍ନାନେନ ମାନବସ୍ୟ ଶରୀରಂ ସ୍ୱଚ୍ଛଂ ଭବତି। ପ୍ରତିଦିନ ସ୍ନାନ କରିବା ଦ୍ୱାରା ମାନବର ଶରୀର ସ୍ୱଚ୍ଛ ହୁଏ। ସତ୍ୟେନ ମନଃ ପବିତ୍ରಂ ଭବତି। ସତ୍ୟ ଦ୍ୱାରା ମନ ପବିତ୍ର ହୁଏ। ସତ୍ୟ କଥନେନ ମନସି ଦ୍ୱନ୍ଦ୍ୱ ଭୀତି ଚ ନ ଭବତି। ସତ୍ୟ କଥନ ଦ୍ୱାରା ମନସି, ମନଃ ଶବ୍ଦର ବା ମନଃ ଶବ୍ଦର ଇଏ ହେଉଛି ସପ୍ତମୀ ଏକ ବଚନ। ମନ ଦ୍ୱାରା ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ମାନେ ଏଇଟା କରିବି ନା ସେଇଟା କରିବି, ଆମେ ଯେଉଁ ପଥ ଗୁଡ଼ା ହେଇଯାଉଛି, ବାଟ ଗୁଡ଼ା ହେଇଯାଉଛି, କେଉଁ କାମଟା ମୁଁ କରିବା ଉଚିତ। ହଁ, ଏବେ ଦେଖିବ ତୁମର ଦଶମ ପରବର୍ତ୍ତୀ ପିଲାମାନେ ମୁଁ କେଉଁ କଲେଜରେ ଜଏନ୍ କରିବି, ଏଇଠି ନା ସେଇଠି, ଦ୍ୱନ୍ଦ୍ୱ ରହିଯାଉଛନ୍ତି, ହଁ ନା ନାହିଁ? ଏମିତି କଥା। ଯେମିତିକି ତୁମମାନଙ୍କର ମଧ୍ୟ ହେଇଥିବ ପଞ୍ଚମ ପଢ଼ିଲା ପରେ କ'ଣ ନା ମୁଁ JNVକୁ ଯିବି ନା OAVକୁ ଯିବି, ମୁଁ ଇଂଲିଶ ମିଡ଼ିୟମରେ ପଢ଼ିବି ନା ଓଡ଼ିଆ ମିଡ଼ିୟମରେ ପଢ଼ିବି, ଏମିତି ଭାବ ରହୁଛି ନା ନାହିଁ? ଆଉ କୁହାଯାଏ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଭୀତି ନ, ଭୀତି ମାନେ ଭୟ, ଭୀତି ମାନେ କ'ଣ? ଭୟ। ଦ୍ୱନ୍ଦ୍ୱ ଏବଂ ଭୟ ସତ୍ୟ କଥନ ଦ୍ୱାରା ହୋଇନଥାଏ। କିଭଳି ସେଇଟା ଆମେ ବ୍ୟବହାର କରି ହିଁ ଶିଖିବାକୁ ପଡ଼ିବ। ଏଇଠି ଆମକୁ କହିଦିଆଯାଇଛି କ'ଣ ବ୍ୟବହାର କରିବା ଉଚିତ। ତ ତମେ ଯଦି ଦ୍ୱନ୍ଦ୍ୱରୁ ବା ଡରରୁ ଦୂରରେ ରହିବାକୁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ସତ୍ୟ କଥା, ସତ କହିବାକୁ ପଡ଼ିବ। ଯଦି ମିଛ କହିଛ, ଜାଣିଥା ତୁମ ପାଖରେ ଡର ରହିବ। ତ ନ ଭବତି, ତ ଭୀତି ଆଉ ଦ୍ୱନ୍ଦ୍ୱ ରହେନି କାହା ଦ୍ୱାରା? ସତ୍ୟ କଥନ ଦ୍ୱାରା। ମନସି, ମନରେ ଭୟ ରହେ ନାହିଁ। ନିତ୍ୟಂ ବିଦ୍ୟାଭ୍ୟାସେନ ପରିଶ୍ରମେଣ ଚ ଜୀବସ୍ୟ ଶୁଦ୍ଧି ଭବତି। ନିତ୍ୟ ପ୍ରତିଦିନ, ବିଦ୍ୟାଭ୍ୟାସ ଦ୍ୱାରା, ବିଦ୍ୟାର ଅଭ୍ୟାସ କରିବା ଦ୍ୱାରା, ପରିଶ୍ରମେଣ ପରିଶ୍ରମ କରିବା ଦ୍ୱାରା। ପିଲାମାନେ ବିଦ୍ୟା ଶବ୍ଦକୁ ତ ସେଇଟା ଦେଖୁଥିଲେ, କିନ୍ତୁ ପରିଶ୍ରମ ଶବ୍ଦଟି ଏଠି ନଥିଲା। ଏଠି ତ ତପ ଥିଲା। ତପର ଅର୍ଥ ହେଉଛି ପରିଶ୍ରମ, ମାନେ ପରିଶ୍ରମ ମାନେ କଷ୍ଟ ସହିବା। ପରିଶ୍ରମେଣ, ଇଏ ମଧ୍ୟ ତୃତୀୟ ଏକ ବଚନ ଅଟେ, ଇଏ ମଧ୍ୟ ତୃତୀୟ ଏକ ବଚନ ଅଟେ। ମିଶିକିରି ଦୁଇଟାକୁ ତୃତୀୟ ଦୁଇ ବଚନ କରିଦେଇଥିଲା, ତ ଏଇଠି ଅଲଗା କରିଦିଆଗଲା। ଚ ଜୀବସ୍ୟ, ଭୂତାତ୍ମା ମାନେ କ'ଣ? ଜୀବସ୍ୟ ଶୁଦ୍ଧି ଭବତି, ଆମର ଶୁଦ୍ଧି ହୁଏ, ଶୋଧନ ହୁଏ, ଆମେ ନିର୍ମଳ ହଉ। କାହା ଦ୍ୱାରା ବାସ୍ତବରେ ନା ବିଦ୍ୟା ଅଭ୍ୟାସ ଏବଂ ପରିଶ୍ରମ ଦ୍ୱାରା। ପରିଶ୍ରମ କର ପିଲାମାନେ। ଏକ ବିଶେଷ ପ୍ରସଙ୍ଗ ଆସେ, ନୂଆ ଯେଉଁ ମହାଭାରତ ଯେଉଁଟା ଅଭିନୀତ ହେଇଛି ତୁମମାନଙ୍କ ଆଗରେ, ଆଜି ଟିକେ କାମ କଲାରୁ ମଜା ଲାଗିଗଲା। ସେଇଠି ଉତ୍ତର ମିଳୁଛି, କାମ ନୁହେଁ, ଅନ୍ୟକୁ ସେବା କରିବା ଦ୍ୱାରା, ପରିଶ୍ରମ କରିବା ଦ୍ୱାରା। ପରିଶ୍ରମ କାହା ପାଇଁ? ଅନ୍ୟର ଉପକାର ପାଇଁ। ସେଇଭଳି ଉପକାର ପାଇଁ କରାଯାଉଥିବା ପରିଶ୍ରମ ଆମକୁ କ'ଣ କରେ? ଶୁଦ୍ଧି କରେ। ଏବଂ ଜ୍ଞାନେନ ଚ ବୁଦ୍ଧି ନିର୍ମଳା ଭବତି, ନିର୍ମଲା ଭବତି। ଜ୍ଞାନ ଦ୍ୱାରା ବୁଦ୍ଧି ନିର୍ମଲା ଭବତି। ନିର୍ମଲା କାହିଁକି ହେଲା, ନିର୍ମଳ କାହିଁକି ହେଲାନି? ନା ବୁଦ୍ଧିକୁ ଇଏ ନିର୍ମଳ, ବୁଦ୍ଧି ଯେହେତୁ ସ୍ତ୍ରୀଲିଙ୍ଗ ଅଟେ, ନିର୍ମଳ ଗୋଟେ ବିଶେଷଣ, ତେଣୁ ସିଏ ବିଶେଷ୍ୟକୁ ଫଲୋ କଲା। ସିଏ ଯେହେତୁ ସ୍ତ୍ରୀଲିଙ୍ଗରେ ଅଛି, ନିର୍ମଳ ମଧ୍ୟ ନିର୍ମଲା ହେଇଗଲା। ତ ଜ୍ଞାନ ଦ୍ୱାରା ଚ, ଚ ମାନେ ଆଉ, ଜ୍ଞାନ ଦ୍ୱାରା ମାନେ ଶେଷ ହେଇଗଲା, ତେଣୁ ଏଠି ଚ ଲଗେଇଲା। ଆଉ ଜ୍ଞାନ ଦ୍ୱାରା ବୁଦ୍ଧି ନିର୍ମଳ ହୁଏ। ଅତଃ ମନୁଷ୍ୟ ନିତ୍ୟମ ସ୍ନାନମ ସତ୍ୟ କଥନମ। ଦେଖ ପିଲେ, ଏଠି ଆମେ ଦୁଇ ପ୍ରକାର ବୁଝିପାରିବା। ଏଠି ଯଦି ବିସର୍ଗଟିଏ, ଚନ୍ଦ୍ର ଅନୁସ୍ୱାରଟି ଅଛି, ଆକୁ ଯଦି ହଟେଇ ଦେବା, ନିତ୍ୟ ସ୍ନାନମ ଗୋଟେ ଶବ୍ଦ ହେଇଯିବ। ତାକୁ ଅଲଗା କଲେ କ'ଣ ହବ? ନିତ୍ୟମ ସ୍ନାନମ। ସେମିତି ଏଠି ଯୋଉଟାକି ଏଇଠି କରାଯାଇଛି, ସତ୍ୟ କଥନମ ଅଲଗା କଲେ ସତ୍ୟମ କଥନମ। ଜାଣିବା ଆବଶ୍ୟକ। ସତ୍ୟ କଥନମ ବିଦ୍ୟାଭ୍ୟାସମ ପରିଶ୍ରମମ ଜ୍ଞାନାର୍ଜନମ ଚ କୁର୍ୟାତ୍। ଠିକ ଅଛି, ତ ସେସବୁ ଏଇଠି କହିଦିଆଗଲା। ଅର୍ଥ ପୁରା କରିବା। ପ୍ରତିଦିନ ସ୍ନାନ ଦ୍ୱାରା ମାନବର ଶରୀର ସ୍ୱଚ୍ଛ ହୁଏ, ସତ୍ୟ ଦ୍ୱାରା ମନ ପବିତ୍ର ହୁଏ, ସତ୍ୟ କଥନ ଦ୍ୱାରା ମନରେ ଦ୍ୱନ୍ଦ୍ୱ ଓ ଭୟ ରହେ ନାହିଁ, ନିତ୍ୟ ବିଦ୍ୟାଭ୍ୟାସ ଦ୍ୱାରା ଓ ପରିଶ୍ରମ ଦ୍ୱାରା ଜୀବର ଶୁଦ୍ଧି ହୁଏ, ଜ୍ଞାନ ଦ୍ୱାରା ବୁଦ୍ଧି ନିର୍ମଳ ହୁଏ। ଏଣୁ ମନୁଷ୍ୟ ନିତ୍ୟ ସ୍ନାନ, ସତ୍ୟ କଥନକୁ, ବିଦ୍ୟାଭ୍ୟାସକୁ, ପରିଶ୍ରମକୁ ଓ ଜ୍ଞାନ ଅର୍ଜନକୁ କରିବା ଉଚିତ, କୁର୍ୟାତ୍ କରିବା ଉଚିତ। ତାପରେ ଆସିଲା ଚତୁର୍ଥ ଶ୍ଲୋକ। ୟାକୁ ପଢ଼ି ଆଜିର ଆମର ଏଇ ଆଲୋଚନାକୁ, ଏଇ କ୍ଲାସକୁ ଏଇଠି ରଖିବା। ତ ଠିକ ଅଛି, ଆକୁ ଆମେ ସାରିବା ପାଠ। ଉତ୍ତରಂ ୟତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷं ତଦ୍ଭାରतं ନାମ ଭାରତୀ ୟତ୍ର ସନ୍ତତି। ସମଗ୍ର ଭାରତ ପାଇଁ ଏ ଯେଉଁ ମୂଳଭୂତ ଗର୍ବ ଗୌରବର ପ୍ରସଙ୍ଗ, ଭାରତର ଭୌଗୋଳିକ ବର୍ଣ୍ଣନା, କି ସୁନ୍ଦର ଭାରତ ମାତାଙ୍କର ବର୍ଣ୍ଣନା ଏଇଠି ଗୋଟେ ଅଳ୍ପ କରାଯାଇଛି, କିନ୍ତୁ କି ଅନନ୍ୟ ଢଙ୍ଗରେ। ଆଉ ଆମେ ଏଇଠି କିଛି ଯୋଡ଼ୁନେ, ପ୍ରକୃତିକୁ ହିଁ ଭାରତକୁ ଏହି ସ୍ଥିତି ପ୍ରଦାନ କରିଛି। କ'ଣ ବିଷ୍ଣୁ ପୁରାଣରେ ଏହି ଶ୍ଲୋକଟି ଉଦ୍ଧାର କରାଯାଇଛି ବୋଧହୁଏ ବିଷ୍ଣୁ ପୁରାଣରୁ। ଉତ୍ତରମ ୟତ୍ ସମୁଦ୍ରସ୍ୟ, ଆଚ୍ଛା ପଦଚ୍ଛେଦ ଦେଖିବା। ଉତ୍ତରମ ଅଛି, ୟତ୍ ଅଛି, ସମୁଦ୍ରସ୍ୟ ହିମାଦ୍ରେଶ୍ଚୈବ, ଏଇଠି ବିଶେଷ ହେଲା। ତିନୋଟି ଶବ୍ଦ ଅଛି ଏଇଠି। ହିମାଦ୍ରେଶ୍ଚୈବ ଥିଲା, ହିମାଦ୍ରେହେ ଯୁକ୍ତ ଚ ଯୁକ୍ତ ଏବ, ତିନୋଟି ଅଲଗା ହେଲା। ଦକ୍ଷିଣମ, ଦକ୍ଷିଣମ ଯେମିତି ସେମିତି ଅଛି। ତାପରେ ବର୍ଷମ ତଦ୍ ଭାରତମ ନାମ ଭାରତୀ ୟତ୍ର ସନ୍ତତି, କେବଳ ଗୋଟିଏ ଜାଗାରେ ବିଶେଷ ଭାବରେ ଅଲଗା କରିଦିଆଯାଇଛି, ଅନ୍ୟ ସବୁ ଜାଗାରେ ସମାନ ରହିଛି। ତ ବିଶେଷ ଏଇଠି କୌଣସି ଦୁଃଖର ବା କଷ୍ଟର କାରଣ ନାହିଁ। ତାପରେ ଆମେ ଅନ୍ୱୟକୁ ଯିବା। ଅନ୍ୱୟରେ କ'ଣ କୁହାଗଲା ଦେଖ, ପଦଚ୍ଛେଦରେ କେବଳ ପଦ ଗୁଡ଼ିକୁ ଅଲଗା କରି ଦେଖେଇ ଦିଆଯାଉଛି। ଅନ୍ୱୟରେ ବାକ୍ୟକୁ ଯେମିତି ଭଲ ଭାବରେ ବୁଝିପାରିବା ସେମିତି ପଦ ଗୁଡ଼ିକୁ ସଜେଇ ଦିଆଯାଉଛି। ପଦ ସଜ୍ଜୀକରଣର ଏକ ପ୍ରୟାସ ହେଉଛି ଅନ୍ୱୟ। ୟତ୍ ସମୁଦ୍ରସ୍ୟ ଉତ୍ତରಂ ହିମାଦ୍ରେଃ ଚ ଦକ୍ଷିଣಂ ତତ୍ ଏବ ଭାରତಂ। ଆଚ୍ଛା, ୟତ୍ ସମୁଦ୍ରସ୍ୟ ଉତ୍ତରಂ ହିମାଦ୍ରେଃ ଚ ଦକ୍ଷିଣಂ ତଦେବ ଭାରତಂ ନାମ ବର୍ଷಂ ୟତ୍ର ଭାରତୀ ସନ୍ତତି ଅସ୍ତି। ଅସ୍ତି ସେଠି ନଥିଲା, ତେଣୁ ଏଠି ବ୍ରାକେଟରେ ରଖିଲେ। ଅର୍ଥାତ୍ ଯାହା ସମୁଦ୍ରର ଉତ୍ତରକୁ ହିମାଦ୍ରି, ହିମାଦ୍ରି ମୂଳ ଶବ୍ଦ ହେଉଛି କ'ଣ ପିଲେ? ହିମାଦ୍ରି, ହିମାଦ୍ରି, ଅଦ୍ରି ମାନେ ହେଉଛି ପର୍ବତ, ହିମ ପର୍ବତ ମାନେ ହିମ ମାନେ ବରଫାବୃତ ପର୍ବତ ହିମାଳୟ ତାର ଆଉ ଗୋଟିଏ ନାଁ। ତାର ଷଷ୍ଠୀ ଏକ ବଚନରେ ହେଇଗଲା ହିମାଦ୍ରେହେ, ଅର୍ଥାତ୍ ହିମାଳୟର ଦକ୍ଷିଣକୁ ତଦେବ ଭାରତମ ନାମ, ସିଏ ହିଁ ଭାରତ ନାମ। ବର୍ଷମ, ବର୍ଷମ ମାନେ ହେଉଛି କ୍ଷେତ୍ର, ଏଇ କ୍ଷେତ୍ର, ଏଇ ଅର୍ଥ ଉଦ୍ଦେଶ୍ୟରେ ୟତ୍ର ଭାରତୀ ସନ୍ତତି, ଯେଉଁଠି ଭାରତୀ ସନ୍ତତି, ସନ୍ତତି ସ୍ତ୍ରୀଲିଙ୍ଗ ହେଇଥିବାରୁ ଭାରତୀ ହେଲା ତାର ଅର୍ଥ। ଭାବାର୍ଥକୁ ଆମେ ଏଇଠି ବୁଝିବା। ଅସ୍ମିନ୍ ସୁଭାଷିତେ, ଏହି ସୁଭାଷିତରେ ସୁଭାଷିତକାର ଅର୍ଥାତ୍ ଯେ ସୁଭାଷିତକୁ ରଚନା କରିଛନ୍ତି ସେ ଭାରତସ୍ୟ ଭୌଗୋଳିକಂ ସ୍ୱରୂପಂ ବର୍ଣ୍ଣୟତି, ଭାରତର ଭୌଗୋଳିକ ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି। ହିନ୍ଦ ମହାସାଗରସ୍ୟ ଉତ୍ତର ଭାଗେ, ଅର୍ଥାତ୍ ଭାରତ ମହାସାଗରର ଉତ୍ତର ଭାଗରେ, ହିମାଳୟସ୍ୟ ଚ ଦକ୍ଷିଣ ଭାଗେ, ହିମାଳୟର ଦକ୍ଷିଣ ଭାଗରେ, ଯ ଭୂଭାଗ ଅସ୍ତି, ଯେଉଁ ଭୂଭାଗ ଅଛି, ତସ୍ୟ ଭୂଭାଗସ୍ୟ ନାମ ଭାରତବର୍ଷ, ସେହି ଭୂଭାଗର ନାମ ଭାରତବର୍ଷ ଅଟେ, ଅର୍ଥାତ୍ ଭାରତ ଅଟେ। ଅତ୍ରତ୍ୟାଃ ନାଗରିକାଃ, ଏଇଠିର ନାଗରିକ ଗୁଡ଼ିକ ଭାରତୀୟ ଇତି ପ୍ରସିଦ୍ଧା, ଭାରତୀୟ ଏହି ନାମରେ ପ୍ରସିଦ୍ଧ ଅଟନ୍ତି। ତ ଭାରତୀୟ କାହାକୁ କୁହାଯାଏ ନା ଭାରତରେ ରହୁଥିବା ଲୋକଙ୍କୁ। ତ ଭାରତ କୋଉଠି ନା ଯାହାର ଉତ୍ତରରେ, ଯାହାର ଉତ୍ତରରେ ତ କୁହାଯାଏନି, ଯାହାର ଦକ୍ଷିଣରେ ଭାରତ ଅଛି ଏବଂ ଯିଏ ଭାରତ ମହାସାଗରର ଉତ୍ତରରେ ଅଛି। ଆମେ କହିଲେ କ'ଣ କହୁଛୁ? ଭାରତର ଦକ୍ଷିଣରେ ମହାସାଗର ଅଛି। ପରିଚୟ ଦେଲେ କ'ଣ କୁହାଯାଉଛି? ଭାରତ ମହାସାଗରର ଉତ୍ତରରେ ଯିଏ ଅଛି ଏବଂ ହିମାଦ୍ରି ହିମାଳୟର ଦକ୍ଷିଣରେ ଯିଏ ଅଛି। ଏମିତି ଭାରତର ଭୌଗୋଳିକ ସ୍ଥିତିକୁ ନେଇ ସୁନ୍ଦର ବର୍ଣ୍ଣନା ଏଇଠି ଆମକୁ ଲକ୍ଷିତ ହେଉଛି।
ଏବଂ ଭାରତୀୟା ଇତି ପ୍ରସିଦ୍ଧା। ଭାରତୀୟାଃ ଏଠି ପୁଲ୍ଲିଙ୍ଗ ହେଇଗଲା। ଆଚ୍ଛା, ସ୍ତ୍ରୀଲିଙ୍ଗରେ ବି ହେଇପାରିବ। ଭାରତୀୟାଃ ହିଁ ବହୁବଚନରେ ହବ। ଇତି ପ୍ରସିଦ୍ଧାଃ, ଠିକ ଅଛି, ଏଇ ନାମରେ ପ୍ରସିଦ୍ଧ ହେଇଛନ୍ତି। ତ ମୁଁ ଆଶା କରୁଛି ପୁରା ଅର୍ଥକୁ ପୁଣି ଥରେ କରିନେବା। ଏଇ ସୁଭାଷିତରେ ସୁଭାଷିତକାର ବା କବି ବା ଯିଏ ରଚନା କରିଛନ୍ତି, ସେ ଭାରତର ଭୌଗୋଳିକ ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି। ହିନ୍ଦ ମହାସାଗରର ଅର୍ଥାତ୍ ଭାରତ ମହାସାଗରର ଉତ୍ତର ଭାଗରେ ଓ ହିମାଳୟର ଦକ୍ଷିଣ ଭାଗରେ ଯେଉଁ ଭୂଭାଗ, ଯେଉଁ ଭୂମିଖଣ୍ଡ ଅଛି, ସେଇ ଭୂଭାଗର ନାମ ଭାରତ ଅଟେ। ଏଠାରେ ଏହାର ନାଗରିକଙ୍କୁ ଭାରତୀୟ ବୋଲି କୁହାଯାଏ, ସେଇ ନାମରେ ସେମାନେ ପ୍ରସିଦ୍ଧ ଅଟନ୍ତି। ଇଏ ରହିଲା ଶ୍ଲୋକର ଅର୍ଥ। ଆମେ ଆଶା କରୁଛୁ ଆମର ଏଇ ପ୍ରୟାସ ସୁନ୍ଦର ଭାବରେ ଆପଣଙ୍କ ନିକଟରେ ପହଞ୍ଚୁଥିବ ଏବଂ ଆଜିକୁ ଛୋଟ ଛୋଟ କରି ଆମେ କରୁଛୁ ଏଇ କକ୍ଷ ଗୁଡ଼ିକୁ, ଯାହାଫଳରେ ଆପଣ ଆଉ ଟିକେ ଭାବର ସହ ଆକୁ ଦେଖିପାରିବେ, ସମୟ ଦେଇପାରିବେ। ଆଶା କରୁଛୁ ଇଏ ଆପଣଙ୍କ ପାଖରେ ବୋଧଗମ୍ୟ ହୋଇପାରୁଥିବ ଏବଂ ଏହାକୁ ନିଜର ବନ୍ଧୁ ପରିଜନଙ୍କ ସହିତ, ବିଶେଷ କରି ସଂସ୍କୃତ ଅନୁରାଗୀମାନଙ୍କୁ ଜଣାଇବା ହୁଅନ୍ତୁ, ଯାହାଫଳରେ ଆମେ ଉତ୍ସାହିତ ହେବୁ, ପ୍ରୋତ୍ସାହିତ ହେବୁ। ଆଉ ଏ ପର୍ଯ୍ୟନ୍ତ ଆମକୁ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।